ଈଶ୍ୱରଙ୍କର ମନ୍ଦିର ବୋଲି ଲେଖା ଅଛି। ସେଠି କିଏ ରହିବ? ଯୀଶୁ ଖ୍ରୀଷ୍ଟ ରହିବେ। ସେ ମନ୍ଦିର ଏଥିପାଇଁ ତିଆରି ହେଇଛି ଯୀଶୁ ରହିବା ପାଇଁ। ସେଠି ପ୍ରଭୁ ରହିଲେ ଆଖି ଖୋଲିବେ, ସେଠି ପ୍ରଭୁ ରହିଲେ କର୍ଣ୍ଣ ଖୋଲିବେ, ସେଠି ପ୍ରଭୁ ରହିଲେ ଗୋଟେ ସମଥିଙ୍ଗ କିଛି ନୂଆ ବିଷୟକୁ ରିଲିଜ କରିବେ। ସେ ତା ଜୀବନ ଗୋଟେ ବ୍ରେକ୍ ଥ୍ରୁ ଆସିବ, ଗୋଟେ ଚେଞ୍ଜେସ୍ ଆସିଯିବ ତା ଜୀବନରେ। ଗୋଟେ ବ୍ୟକ୍ତି ଜନ୍ମ ହେବାର ଅଛି ମାନେ ଈଶ୍ୱରଙ୍କ ଅନ୍ତରରୁ ଜନ୍ମ ହେବାର ଅଛି, ହେଲେ ଈଶ୍ୱରଙ୍କର ଅନ୍ତର ବିଷୟ ଗୁଡାକ ସେ ବୁଝିପାରିବ। ଗୋଟେ ବ୍ୟକ୍ତିର ଜନ୍ମ ପ୍ରଭୁ ଯୀଶୁଙ୍କ ହୃଦୟରୁ ଜନ୍ମ ହେବାର ଅଛି। ପରମେଶ୍ୱର ମାତାର ଗର୍ଭରେ ଯେମିତି ଜନ୍ମ ହଉଛୁ, ସେମିତି ଆମେ ଈଶ୍ୱରଙ୍କର ଆତ୍ମା, ଅନ୍ତଃକରଣ ଭିତରେ ଥିବା ଆତ୍ମାଙ୍କ ଦ୍ୱାରା ଆମେ ଜନ୍ମ ହେଇଯାଉ। ଈଶ୍ୱରଙ୍କର ବିଷୟ ସବୁ ଆମେ ପାଇଯାଉ, ସବୁ ପାଇଯାଉ।
गाओ उसके चरणों में गाओ सुबह रहो मल्ले तुम प्रभु ने सुना। हो हो हो, होसाना हालेलुया, होसाना हालेलुया, होसाना। हो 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 हो, होसाना हालेलुया, होसाना हालेलुया, होसाना। हो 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 हो, होसाना हालेलुया, होसाना हालेलुया, होसाना।
20 45।
ସେତେବେଳେ ସେମାନେ ଯେପରି ଧର୍ମଶାସ୍ତ୍ର ବୁଝିପାରନ୍ତି,
ସେମାନେ ଧର୍ମଶାସ୍ତ୍ରକୁ ବୁଝିପାରନ୍ତି, ସେଥିପାଇଁ
ବୁଝିପାରନ୍ତି, ସେଥିପାଇଁ ସେ ସେମାନଙ୍କର ବୁଦ୍ଧିରୂପ ଦ୍ୱାର
ସେ ସେମାନଙ୍କର ବୁଦ୍ଧି ରୂପ ଦ୍ୱାର ଉନ୍ମୁକ୍ତ କଲେ।
ଉନ୍ମୁକ୍ତ କଲେ।
ଆଉ ଥରେ ସମସ୍ତେ ମିଶିକି ପଢିବା।
ସେତେବେଳେ
ସମସ୍ତେ ମିଶିକି, ରେଡି, 1, 2, 3, ଷ୍ଟାର୍ଟ। 46 ପଢନ୍ତୁ।
ଆଉ ସେ ସେମାନଙ୍କୁ କହିଲେ, ଏହି ପ୍ରକାର ଲେଖା ଅଛି।
ଆଉ କେତେବେଳେ ଆଖି ଖୋଲିଲା?
ପରେ।
ପରେ। ଈଶ୍ୱରଙ୍କର ବାକ୍ୟ ପଢିବା ପାଇଁ ଈଶ୍ୱର ସ୍ୱୟଂ ଆଖି ଖୋଲିଲା ପରେ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ବ୍ୟକ୍ତିତ୍ୱ, ସ୍ୱର୍ଗର ଅନୁଭୂତି ଏଇ ଜଗତରେ ଥାଇକି ଗୋଟେ ବ୍ୟକ୍ତି ଅନୁଭବ କରିବ ସ୍ୱର୍ଗର ବିଷୟକୁ। ସ୍ୱର୍ଗରେ କଣ କଣ ହଉଛି, ସେ ଏଇଠି ରହିକି ଅନୁଭବ କରିବା ପାଇଁ ପ୍ରଭୁ ତାକୁ ସୁଯୋଗ ଦିଅନ୍ତି। ପ୍ରଭୁ ଆମକୁ କେବେଠୁ ସେ ତାଙ୍କ ଜାଗାରେ ରଖିଥାନ୍ତେ, କିନ୍ତୁ ସେ ଏଠି ରଖିଛନ୍ତି। ଏଇଠି ଥାଇକି ଉର୍ଦ୍ଧ୍ୱ ବିଷୟ ଗୁଡାକ ତମେ ପ୍ରକାଶ କରିବ। ଏଇଠି ଥାଇକି ଉର୍ଦ୍ଧ୍ୱ ବିଷୟ ଗୁଡାକ ପ୍ରକାଶ କରିବ। ଏଇଠି ଥିବା ବ୍ୟକ୍ତି ଏଇଠିକା ଆଖି ଦ୍ଵାରା, ଏଇଠିକା ମୁଖ ଦ୍ଵାରା, ଏଇଠିକା ଅନୁଭବ ଦ୍ଵାରା ସେଇଠିକାର ବିଷୟ କହିପାରିବ ନାହିଁ। ଏଇଠିକାର ତୁମେ ଯେତେ ଗ୍ରାଜୁଏଟେଡ ହେଇଥାନ୍ତ, ଯେତେ ବଡ ଯାହା ବି ହେଇଥାଅ, ବା ଯେତେ ବଡ କରୋଡ଼ପତି ହେଇଥାଅ, ବା ଯେତେ ବଡ ହାଇ ଲେଭେଲ ଚାକିରିଆ ହେଇଥାଅ, ଲୋକ ପୁସ୍ତକ କିଏ, ଆମର ପ୍ରେରିତ ପୁସ୍ତକ କିଏ ଲେଖିଛି? କିଏ ଲେଖିଛି? ଯେତେ ବଡ ଯାହା ବି ହେଇଥାଅ, କିନ୍ତୁ ପ୍ରଭୁ ଆଖି ଖୋଲିଲା ପରେ ପ୍ରଭୁ କଥା କହିବା ଆରମ୍ଭ କରନ୍ତି। ପ୍ରଭୁ ଚକ୍ଷୁ ଖୋଲି ସାରିଲା ପରେ ପ୍ରଭୁ କଥା କହିବା ଆରମ୍ଭ କରନ୍ତି। ସେ ଗୋଟେ ବ୍ୟକ୍ତିକୁ ଈଶ୍ୱରଙ୍କର ବାକ୍ୟରୁ ସ୍ୱର୍ଗ ଯେତେବେଳେ ଦେଖାନ୍ତି, ତାପରେ ଈଶ୍ୱରଙ୍କର ବାକ୍ୟ ସେ ସ୍ୱୟଂ ତା ସହିତ କଥାବାର୍ତ୍ତା କରନ୍ତି। ସେଥିପାଇଁ ପ୍ରଭୁ ତାଙ୍କର କଣ ଖୋଲିଲେ? ଚକ୍ଷୁକୁ ଖୋଲିଦେଲେ। ତାପରେ ପ୍ରଭୁ କଥା କହିବା ଆରମ୍ଭ କଲେ।
ଆଉ ସେ ସେମାନଙ୍କୁ କହିଲେ,
ସେଥିପାଇଁ ନା ଗୋଟେ ମିନିଟ। ସେଥିପାଇଁ ଗୋଟେ ଖ୍ରୀଷ୍ଟିଆନ ବ୍ୟକ୍ତିର ଜୀବନରେ ପ୍ରଥମ ଆବଶ୍ୟକ ବିଷୟ ହଉଛି ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା। ତାର ଯଦି ପ୍ରାର୍ଥନାର ଜୀବନ ନାହିଁ ନା, ତାର ଯଦି ପ୍ରାର୍ଥନା କରିବା ଅଭ୍ୟାସ ନାହିଁ ନା, ଦେଖ, ମତେ ଗୋଟେ ଚାକିରି ମିଳିଲେ ମୋ ଲାଇଫ ଗୋଟେ ବ୍ରେକ୍ ଥ୍ରୁ ଆସିଯିବ ବୋଲି ଆମେ ସଦାବେଳେ ଭାବିଥାଉ। ନହେଲେ ମତେ ଗୋଟେ କିଛି ଟଙ୍କା ଆସିଗଲେ ଗୋଟେ ନୂତନ ଚେଞ୍ଜେସ୍ ଆସିଯିବ ବୋଲି ଆମେ ଭାବିଥାଉ। ପ୍ରଥମେ ମଣିଷକୁ ଚେଞ୍ଜେସ୍ ଆସିବାର ଅଛି। ମୋର ଅପ୍ରାର୍ଥନା ଜୀବନରୁ ପ୍ରାର୍ଥନା ଜୀବନକୁ ପ୍ରଭୁ ମତେ ତିଆରି କର। ସେଇଟା ଯଦି ଚେଞ୍ଜିଂ ଆସିଗଲା, ସବୁ ଧୀରେ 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 ଚେଞ୍ଜିଂ ଆସିଯିବ, ଚେଞ୍ଜିଂ ଆସିଯିବ। ଆମେ ଭାବିଥାଉ ଚାକିରି ଆସିଲେ ଚେଞ୍ଜିଂ ହେଇଯିବ, ବୋହୂ ଆସିଲେ ଚେଞ୍ଜିଂ ହେଇଯିବ, ସବୁ ଆସିଲେ। କେବେ ହବ ନାହିଁ, କେବେ ବି ହବ ନାହିଁ। ପ୍ରାର୍ଥନାରେ ଗୋଟେ ବ୍ୟକ୍ତି ଯେତେବେଳେ ପରିବର୍ତ୍ତନ କରିପାରେ, ଯୋଉ ପର୍ଯ୍ୟନ୍ତ ତାର ସିଚୁଏସନ ସେ ପ୍ରାର୍ଥନାର ସିଚୁଏସନକୁ ନ ଆସିଛି, ସେ ସେଥିପାଇଁ ଲେଖା ହେଇଛି, ବାଇବେଲ ଲେଖା ହେଇଛି, ଈଶ୍ୱରଙ୍କର ପ୍ରଶଂସା କଲେ, ଈଶ୍ୱରଙ୍କ ଉପରେ ବିଶ୍ୱାସ କଲେ ସେ ବ୍ୟକ୍ତି ଧନବାନ ହେବ ବୋଲି ଲେଖା ଅଛି। ହିତୋପଦେଶରେ ଲେଖା ଅଛି। କିନ୍ତୁ ଆଉ ଗୋଟେ ବାକ୍ୟରେ ଲେଖା ଅଛି, Psalm 128 ଲେଖା ହେଇଛି, ଯିଏ କଷ୍ଟ କରେ ତାର କଷ୍ଟାର୍ଜିତ ଫଳକୁ ସେ, ତାର ପରିଶ୍ରମର ଫଳକୁ ସେ ଅନୁଭବ କରେ ବୋଲି ଲେଖା ହେଇଛି। ଯେ ସଦାପ୍ରଭୁଙ୍କୁ ଭୟ କରେ, ତାର କର୍ମର ସବୁ ଯୋଉ ଫଳ, ପଢିଦେଲେ ଭଲ ହବ। ଓଡ଼ିଆ ଟ୍ରାନ୍ସଲେସନ 128। ଏଇଟା ଆକ୍ଚୁଆଲି ବାକ୍ୟ ନାହିଁ, ବାକ୍ୟକୁ ପ୍ରଭୁ ଆଜି କେମିତି କଣ କରିକି ଦେବେ। 118 ବୋଧେ ନାହିଁ?
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି।
କେତେ ଏଇଟା? 128।
ଯୋଉମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି
ଓ ତାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ।
ଚାଲନ୍ତି, ସେମାନେ ପ୍ରତ୍ୟେକ ଲୋକ ଧନ୍ୟ, ହଁ।
ଧନ୍ୟ। କାରଣ ତୁମ୍ଭେ ଆପଣା ହସ୍ତକୃତ
କାରଣ ତୁମେ ଆପଣା ହସ୍ତକୃତ ପରିଶ୍ରମର ଫଳ ବା ତେଲୁଗୁରେ ଲେଖା ହେଇଛି, ନିଶ୍ଚୟముగా, ଗ୍ୟାରେଣ୍ଟି, ତମେ ଭୋଜନ କରିବ।
ପରିଶ୍ରମର ଫଳ ଭୋଜନ କରିବ।
କୋଉ ଫଳ? ପରିଶ୍ରମର ଫଳ। ପରିଶ୍ରମର ଫଳ, ପରିଶ୍ରମର ଧନ, ପରିଶ୍ରମର ଟଙ୍କା, ପରିଶ୍ରମର ସମ୍ପତ୍ତି ପ୍ରଭୁ ଦେଇଥିବା ଧନଠୁ ଓଭରଟେକ୍ କରିପାରିବ କି? ଚିନ୍ତା କର, ବଡ଼ ସୁନ୍ଦର କଥା। ତମେ ପରିଶ୍ରମ କରିକି ଯୋଉଟା ବାଇବେଲ ଲେଖା ହେଇଛି, ସେ ଅନୁଭବ କରିବ, ଭେରି ଗୁଡ, ବହୁତ ବଢିଆ ବିଷୟ, ସେ ପାଇବ। କିନ୍ତୁ ପ୍ରଭୁ ଦେଇଥିବା ଧନଠୁ ଓଭରଟେକ୍ କରିପାରିବ ନାହିଁ ସେ, ତାକୁ ପାର ହେଇକି ଯାଇପାରିବ ନାହିଁ ସେ। ପ୍ରଭୁ ଦେଇଥିବା ଧନ ପଛରେ ହିଁ ତମର ପରିଶ୍ରମର ଧନ ଥିବ। ତାକୁ ଓଭରଟେକ୍ କରି ପଳେଇବା ହେଇପାରିବ ନାହିଁ। ଯାହାଙ୍କ ଉପରେ ପ୍ରଭୁ ଦେଇଥିବା ଧନ ଅଛି, ତାକୁ କୌଣସି କଷ୍ଟାର୍ଜିତ, ଓଡ଼ିଆରେ କଣ ଶବ୍ଦ, ହସ୍ତକୃତ କର୍ମର ସମ୍ପତ୍ତି ଦ୍ଵାରା ପ୍ରଭୁ ଦେଇଥିବାର ଧନ ବ୍ୟକ୍ତିକୁ ଓଭରଟେକ୍ କରି ସେ ଯାଇପାରିବ ନାହିଁ। ତା ପଛରେ ହିଁ ସଦାବେଳେ ରହିବ ସେ, ତା ପଛରେ ହିଁ ରହିବ ସେ। ତାକୁ ଓଭରଟେକ୍ କରିବା ପାଇଁ ପରମେଶ୍ୱର ଏ ପୃଥିବୀରେ କାହାକୁ କ୍ଷମତା ଦେଇନାହାନ୍ତି। ଗୋଟେ ଧନବାନ ବ୍ୟକ୍ତି ପ୍ରଭୁଙ୍କ ଦାସଠୁ ଓଭରଟେକ୍ କରିବା ପାଇଁ ପୃଥିବୀରେ କ୍ଷମତା ଦେଇନାହାନ୍ତି। ସେଥିପାଇଁ ଆମେ ଡେରିଂରେ ବାକ୍ୟ କହୁ, ଈଶ୍ୱରଙ୍କର ବାକ୍ୟକୁ ନେଇକି। ହେଲେ ଆମଠୁ ତ ହାଇ ଲେଭେଲ ଲୋକ ଗୁଡାକ, ପାୱାର ପାୱାର, ବଡ ବଡ ଧନବାନ ବ୍ୟକ୍ତି ଗୁଡାକ ଅଛନ୍ତି। କିନ୍ତୁ ପ୍ରଭୁ ମାଇକ୍ କାହାକୁ ଦେଇଛନ୍ତି? ଯାହାଙ୍କ ଉପରେ ଈଶ୍ୱରଙ୍କ ଧନ ଅଛି। ତାକୁ ଓଭରଟେକ୍ କରିକି ଯାଇପାରିବ ନାହିଁ ତମେ, ତା ପଛରେ ରହିବ। ତାକୁ ଓଭରଟେକ୍ କରିକି ଯିବା ପାଇଁ ପରମେଶ୍ୱର ବାଟ କୁଆଡେ ରଖିନାହାନ୍ତି ମଣିଷକୁ। ସେଥିପାଇଁ ସେ କହିଲେ, ତମର ଆଖି ମୁଁ ଖୋଲିବି, ତାପରେ ମୁଁ ତମ ସହିତ କଥାବାର୍ତ୍ତା ହେବି। ପରମେଶ୍ୱର ଯାହାର ଆଖି ଖୋଲି ଦିଅନ୍ତି, ତା ସହିତ ପରମେଶ୍ୱର କଥା ହେବା ଆରମ୍ଭ କରନ୍ତି। ତହିଁରେ ତୁମର ପ୍ରାଣ ବଞ୍ଚିବ। ଯେମିତି ସେଥିପାଇଁ ନା ଯୀଶୁ ଆମର ପ୍ରତ୍ୟେକ ଜୀବନକୁ ଆବଶ୍ୟକ ଅଛି। ସେ ମନ୍ଦିରରେ ଗୁଡାକୁ ଢାଳି ହବ ନାହିଁ, ସେ ମନ୍ଦିରରେ ପାନ ଢାଳି ହବ ନାହିଁ, କି ସେ ମନ୍ଦିରରେ ବିରକ୍ତି ଜିନିଷ ଢାଳି ହବ ନାହିଁ। ତାପରେ କଣ ଲେଖା ହେଇଛି ସେଠି? ଏଇଟା ନାହିଁ, ପଳେଇବା ସେଠି, ଏଇଟା ଆଜିର ବାକ୍ୟ ନାହିଁ। ଲୁକ୍ ପୁସ୍ତକ।
ଆଉ ସେ ସେମାନଙ୍କୁ କହିଲେ, ଏହି ପ୍ରକାର ଲେଖା ଅଛି, ଖ୍ରୀଷ୍ଟ ଦୁଃଖ ଭୋଗ କରିବେ।
ଲେଖା ଅଛି, ଖ୍ରୀଷ୍ଟ କଣ କରିବେ?
ଦୁଃଖ ଭୋଗ କରିବେ।
ଦୁଃଖ ଭୋଗ କରିବେ।
ଓ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ହେବେ।
ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଏଇ କଥା କହିବା ପାଇଁ ବି ଆଖି ଖୋଲିବାର ଅଛି କି? ମାନେ ଏଇଟା କେତେ, ଏଇଟା ସୁବିଧା କଥା ନା କଷ୍ଟ କଥା? ଚିନ୍ତା କର। ଖ୍ରୀଷ୍ଟ ଦୁଃଖ ଭୋଗ ଘଟିବ ଖ୍ରୀଷ୍ଟଙ୍କର, ସେ ମରିବେ, ତୃତୀୟ ଦିନରେ ଉଠିବେ। ମାନେ ଏଇଟା କହିବା ପାଇଁ ବି ଆଖି, ଚିନ୍ତା କରନି, ସେ ୟୁଟ୍ୟୁବ କଥା ପଛ ଛାଡ଼ିଦିଅ। ଏଇ କଥା କହିବା ପାଇଁ ବି ଉନ୍ମୁକ୍ତ କରିବାର ଅଛି ପରମେଶ୍ୱର। ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ଆତ୍ମା ଆସିକି ଆମକୁ ନ ଖୋଲିଲେ ତା ପ୍ରକାଶ ହେଇପାରିବ ନାହିଁ, ପ୍ରକାଶ ହେଇପାରିବ ନାହିଁ। ସିମ୍ପଲ ସିମ୍ପଲ କଥା ଗୁଡାକ। ଆଉ ତାପରେ ସେଥିପାଇଁ ବେଳେ ବେଳେ ଲୋକମାନେ ବହୁତ ଗର୍ବ କରନ୍ତି। କଣ କରନ୍ତି ଜାଣିଛ ନା? ସେମାନେ କୁହନ୍ତି, ମୁଁ 6 ବର୍ଷ ବାଇବେଲ ଟ୍ରେନିଂରେ ଆସିଛି କହିକି। ଆଉ କେତେ ଲୋକ କୁହନ୍ତି, ମୁଁ ଟିଚର ଅଛି କୁହନ୍ତି। ଆଉ କେତେ ଲୋକ କୁହନ୍ତି, ଆକ୍ଚୁଆଲି ଏଗୁଡାକ କଥା କହିବା କଥା ନାହିଁ, କିନ୍ତୁ ବୁଝିବା ପାଇଁ ମୁଁ କହୁଛି। କ୍ରୋଧରେ, ରାଗରେ, ହିଂସାରେ ମୁଁ କହୁଛି, ବୁଝିବା ପାଇଁ କହୁଛି। ଆଉ କେତେ ଲୋକ କୁହନ୍ତି, ଆଉ ମୋର ବହୁତ ଏକ୍ସପିରିଏନ୍ସ କୁହନ୍ତି। କିନ୍ତୁ ସାଧାରଣ ଯୀଶୁ ମରିବା ଆଉ ଯୀଶୁ ଉଠିବା ବିଷୟରେ ବି ଆଖି ଖୋଲିବାର ଆବଶ୍ୟକ ଅଛି। ସାଧାରଣ ବିଷୟ ପାଇଁ ବୁଦ୍ଧି ରୂପକ ଚକ୍ଷୁ ସେ ଖୋଲି ଦିଅନ୍ତି, ପରମେଶ୍ୱରଙ୍କର ନିଗୂଢ଼ ତତ୍ତ୍ୱ ବିଷୟ ଗୁଡାକ ସେ ପାଇଯାଆନ୍ତି। ନିଗୂଢ଼ ବିଷୟ ଗୁଡାକ ପରମେଶ୍ୱରଙ୍କର ଆତ୍ମା ଯାହାର ଆଖି ଖୋଲି ଦିଅନ୍ତି, ପରମେଶ୍ୱର ଯାହାର ହୃଦୟ ଖୋଲି ଦିଅନ୍ତି, ସେ ଏଥିପାଇଁ ଖୋଲନ୍ତି, ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦେଖିବା ପାଇଁ ସେ ଖୋଲନ୍ତି। ଆଉ ପୃଥିବୀରେ କୌଣସି ବିଷୟ ସେ ଦେଖାନ୍ତି ନାହିଁ, ପ୍ରଥମେ ତାଙ୍କ ଏକମାତ୍ର ପୁତ୍ରଙ୍କୁ ଦେଖାନ୍ତି। ସେ ପୁତ୍ରଙ୍କର ଚରିତ୍ରକୁ ଦେଖାନ୍ତି, ପୁତ୍ରଙ୍କର ରହିବା ପ୍ଲେସକୁ ଦେଖାନ୍ତି, ପୁତ୍ରଙ୍କର କାର୍ଯ୍ୟକୁ ଦେଖାନ୍ତି, ପୁତ୍ରଙ୍କର ଶକ୍ତିକୁ ସେ ପ୍ରକାଶ କରନ୍ତି।
ସେଥିପାଇଁ ଜ୍ଞାନ ରୂପ ଚକ୍ଷୁ ଆରମ୍ଭରୁ ପରମେଶ୍ୱର ପ୍ରାର୍ଥନା କରିକି ଆତ୍ମା ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେବାର। ପଢନ୍ତି ତାପରେ।
ପୁଣି ଯିରୂଶାଲମରୁ ଆରମ୍ଭ କରି ସମସ୍ତ ଜାତିଙ୍କ ନିକଟରେ
ଯିରୂଶାଲମରୁ ଆରମ୍ଭ କରି ସମସ୍ତ ଜାତିଙ୍କ ନିକଟରେ
ତାଙ୍କ ନାମରେ ପାପ କ୍ଷମା ନିମନ୍ତେ
ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ପ୍ରସଙ୍ଗ ମାନେ କୋଉ ପ୍ରକାର ମେସେଜ କୁହାଯିବ?
ମନ ପରିବର୍ତ୍ତନର ପ୍ରସଙ୍ଗ ଘୋଷଣା କରାଯିବ।
ପାପ କ୍ଷମା, ମନ ପରିବର୍ତ୍ତନ। ହଁ, ତାପରେ।
ତୁମ୍ଭେମାନେ ଏଇ ସମସ୍ତ ବିଷୟର ସାକ୍ଷୀ ଅଟ।
ତୁମ୍ଭେମାନେ ଏଇ ସମସ୍ତ ବିଷୟରେ କଣ ଅଟ?
ସାକ୍ଷୀ।
ଯେହେତୁ ମୁଁ ତମର ଆଖି ଖୋଲିଛି, ତମର କର୍ଣ୍ଣକୁ ଉନ୍ମୁକ୍ତ କରିଛି, ତମର ହୃଦୟକୁ ଖୋଲିଛି, ତମେ ହଉଛ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ।
ଖୋଲିଛି।
ତମେ କାହିଁ ବଞ୍ଚିଛ? ସାକ୍ଷୀ ହେବା ପାଇଁ, ସାକ୍ଷୀ ହେବା ପାଇଁ। କିନ୍ତୁ ଗୋଟେ ଯୀଶୁଙ୍କୁ ସ୍ପ୍ରେଡ କରିବା ପାଇଁ, ଯୀଶୁଙ୍କୁ ଚାରିଆଡେ ବିଷୟ କହିବା ପାଇଁ। ହଁ, ସେଥିପାଇଁ ମୋର ଭିଜନ ଭିନ୍ନ, ଆମର କାମ ଭିନ୍ନ। 10, 12, 100 ଜଣଙ୍କୁ ନେଇକି ଟୁକୁରୁ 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 ନାହିଁ। ମୋର ଜୀବନ, ମୋ ଭିତରେ ଇଚ୍ଛା ଅଛି। ବୀରେନ ଭାଇ କହୁଥିଲେ ତାଙ୍କ ପାଇଁ ପ୍ରାର୍ଥନା କରିବା ପ୍ରଭୁଙ୍କ ଦାସ ପାଇଁ। ମୋର ଇଚ୍ଛା ଟିଭି ମିନିଷ୍ଟ୍ରି, ପେପର ମିନିଷ୍ଟ୍ରି। ମାନେ ଆମେ ପହଞ୍ଚି ପାରିବା ନାହିଁ। ଏ ଟୁକୁରୁ ଟୁକୁରୁ 100, 4, 5, 50, ସେଥିରେ ପୁଣି ଦୁନିଆ ରାଜନୀତି, ସେଥିରେ ପୁଣି ଏ ସବୁ କାମ ନୁହଁ। ସେଥିପାଇଁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେଲେ ତମେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତକୁ ସାକ୍ଷୀ ହବ। ଶକ୍ତି ତମକୁ ପ୍ରାନ୍ତ ଆଡକୁ ନେଇକି ଯିବ। ତମକୁ ପ୍ରାନ୍ତ ଆଡକୁ ମାନେ ଷ୍ଟେଜରେ ଛିଡା ହେଇ ଖ୍ରୀଷ୍ଟିଆନ ମାନଙ୍କ ଆଗରେ ପ୍ରଚାର କରିବାଟା ନାହିଁ ସେଇଟା। ଈଶ୍ୱରଙ୍କର ବାକ୍ୟ କହୁଛି ଯେ ତୁମେ ଶକ୍ତି ପ୍ରାପ୍ତ ହେଲା ପରେ କଣ ହବ? ଦିଦି ପଢ। ହଁ।
ତୁମେମାନେ ଏଇ ସମସ୍ତ ବିଷୟର ସାକ୍ଷୀ ଅଟ।
ସାକ୍ଷୀ ଅଟ, ହଁ।
ଆଉ ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି,
ଦେଖ, ମୋର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି,
ତାହା ମୁଁ ତୁମ୍ଭମାନଙ୍କ ନିକଟକୁ
ତାହା ତୁମ୍ଭମାନଙ୍କ ନିକଟକୁ ଆଚ୍ଛା, ଏଇଟା କେତେ ବଡ ଭାଗ୍ୟ ଏଇଟା।
ପଠାଉଅଛି।
ପରମେଶ୍ୱର ଯାହା ପ୍ରତିଜ୍ଞା କରିଛନ୍ତି, ସେଇଟା କାହା ପାଖକୁ ପଠଉଛନ୍ତି? ଆମ୍ଭମାନଙ୍କ ନିକଟକୁ ପଠଉଛନ୍ତି। ପରମେଶ୍ୱରଙ୍କର ସିକ୍ରେଟ କାହା ପାଖକୁ ପଠଉଛନ୍ତି? ଆମମାନଙ୍କ ନିକଟକୁ ପଠଉଛନ୍ତି। ଆଉ ଏ ସିକ୍ରେଟ କୋଉଠୁ ଆସୁଛି? ଉର୍ଦ୍ଧ୍ୱରୁ ଆସୁଛି। ଉର୍ଦ୍ଧ୍ୱରୁ ଆସିଲେ ଏ ସିକ୍ରେଟକୁ ନେଇକି ତମେ ଯୁଆଡେ ବି ଯିବ, ଯୁଆଡେ ବି ଯିବ, ସେ ସିକ୍ରେଟ ଗୋଟେ ମହାନ ବିଷୟ ତିଆରି କରିବ, ଗୋଟେ ମହାନ ବିଷୟ। ସେମାନେ 24 କୋଟି ଟଙ୍କା, 24 ଲକ୍ଷ କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ କରିଦେଲେ ଗୋଟେ ଜଣକୁ ଆଡଭର୍ଟାଇଜମେଣ୍ଟ କରିବା ପାଇଁ। କିନ୍ତୁ ଆମେ ଯେତେବେଳେ ରୋଡରେ ବାକ୍ୟ, ଆମେ ଏମିତି ବାଇବେଲ ବାଣ୍ଟୁଥାଉ, ଖ୍ରୀଷ୍ଟିଆନ ଲୋକମାନେ ଏମିତି ଦେଖି ଦେଇକି ଗଲେଣି, ସେ କିଶୋର ଗଲେଣି। ମୋର ଭାରି ଭାଇନା ଛକରେ ବାଇବେଲ ବାଣ୍ଟିଲା ବେଳକୁ ଜଣେ ମହାନ ଏଲ୍ଡର ଜଟଣୀର ଗାଡି ବୁଲେଇକି ଈଶ୍ୱରର କିନା ପଳେଇଲା। ମାନେ ତାକୁ ଭଲ ନାହିଁ, କିନ୍ତୁ ଚର୍ଚ୍ଚରେ ବାକ୍ୟ କଣ କହିଲେ ସମସ୍ତେ ରେଡି ହେଇଯାଆନ୍ତି। ସେଥିପାଇଁ ବହୁତ ଦୁଃଖିତ ଲାଗେ ମତେ ସବୁ ବିଷୟରେ ନେଇକିରି। ଗୋଟେ ବେଳେ ବେଳେ ରାଗିଯାଏ ମୁଁ, ବେଳେ ବେଳେ ଟେନସନ ହେଇଯାଏ ମୁଁ, ବେଳେ ବେଳେ ବାଧା ଲାଗେ ମତେ। ସେମାନେ ଗୋଟେ ସାଧାରଣ ପ୍ରଧାନମନ୍ତ୍ରୀକୁ ମାନେ ସ୍ପ୍ରେଡ କରିବା ପାଇଁ କରୋଡ଼ କରୋଡ଼ ଖର୍ଚ୍ଚ କରିଦେଲେ, କିନ୍ତୁ ଆମେ ଟିକେ ସେବା କାର୍ଯ୍ୟ ପାଇଁ ବାହାରିଲା ବେଳକୁ, କାହିଁକି ନା ଜଣେ ପ୍ରଧାନମନ୍ତ୍ରୀକୁ ସ୍ପ୍ରେଡ କରିବା ପାଇଁ ଏତେ ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ପ୍ରଭୁ ଯୀଶୁଙ୍କୁ ଆମେ ସ୍ପ୍ରେଡ କରିପାରୁନୁ। ପ୍ରତ୍ୟେକ ବ୍ୟକ୍ତିକୁ ପ୍ରଭୁ ଯୀଶୁ ଆବଶ୍ୟକ ଅଛି। ଗୋଟେ ପାତ୍ର ନଥିଲେ କେମିତି ତମେ ଢାଳିବ? ଗୋଟେ ବ୍ୟକ୍ତି ପାତ୍ରେ ପାତ୍ର ଯଦି ନଥିବ, ତମେ କେମିତି ବିରିୟାନୀ ଦବ ବା ନହେଲେ ଜଳ ଦବ ବା ତେଲ ଦବ ବା ଡାଲି ଦବ? ମୁନୁ ଭାଇ, ମତେ ଗୋଟେ ଚାଉଳ ଦରକାର ଅଛି କହିଲେ, ଅଖା କି କଣ ହେଲେ ଭାତ ଦେବାର ଅଛି କହିଲେ, ବିନା ଥାଳି କାଢି ଦେଇକି ତାଙ୍କୁ ଭାତ ଦିଅ କହିଲେ, ତମେ ବି ଦେଇପାରିବ କି? ତଳେ ଖାଇବେ କି? ଗୋଟେ ବ୍ୟକ୍ତିକୁ ବାଇବେଲ ଦେଲେ ସିନା ସେ ଲୋକ ତାର ଫାଉଣ୍ଡେସନ ସେଇଟା। ଆଉ ଗୋଟେ ବୋକା ଗୁଡାକ ଅଛନ୍ତି, ଓଲ୍ଡ ଟେଷ୍ଟମେଣ୍ଟ ଦବ ନାହିଁ। ବାପାରେ ବାବାରେ ବାବା, ଓଲ୍ଡ ଟେଷ୍ଟମେଣ୍ଟ ତମ ଘରୁ ଲେଖିକି ଆସିଛ ନା କଣ? ଅଜ୍ଞାନତା କେମିତି ଆଜି ଓଡ଼ିଶାକୁ ଅନ୍ଧକାର ଶକ୍ତି ବାନ୍ଧିକି ରଖିଛି। ଅଜ୍ଞାନତା। ସାମ୍ନାକୁ ଆସିବେ ନାହିଁ, ଲୁଚିକି ରହିବେ। ଯୋଉମାନଙ୍କୁ ପ୍ରଭୁ ବାଛିଲେ ନା, ସେମାନଙ୍କୁ ବାଛିକି ଆଣି କାହାକୁ ସ୍କର୍ପିଓ ଦେଇନାହାନ୍ତି, ଗୋଟେ ଗୋଟେ ଲୋକକୁ ହେଲିକପ୍ଟର ଦେଇନାହାନ୍ତି, ଓଲଟା ତା ପ୍ରାଣ ଗୁଡାକ ନେଇଗଲେ ସମସ୍ତଙ୍କର। 12ଟା ଯାକ ମରିଗଲେ ସେମିତି କଟି ହେଇକି। ଈଶ୍ୱରଙ୍କ ପାଇଁ ଯଦି ଆସିବାର ଅଛି, ଅଲରେଡି ତମେ ମରିଲେ ହିଁ ରୋଡରେ ମରିବା ପାଇଁ ଶକ୍ତି ମିଳିବ।
ବେକ କାଟିଲା ବେଳକୁ ରେଡି ହେଇଥିବାର ଅଛି ଆଜ୍ଞା। କାଟିବେ ପରେ, ଆଗ ଯୀଶୁଙ୍କୁ ଟିକେ ଟିକେ ଯୀଶୁଙ୍କ ବିଷୟ ଜାଣନ୍ତୁ। ହଁ, ମୁଁ ପରେ ଷ୍ଟେଜ ଆଜ୍ଞା, ଆଉ ଏ ଖ୍ରୀଷ୍ଟମାସରେ ସ୍ପିକର କିଶୋର ତମେ ଆସିବ ପରେ ପରେ ପରେ। ଫାଷ୍ଟ ଯୀଶୁଙ୍କୁ ଯୋଉଥିପାଇଁ ଆମେ ପ୍ରେଜେଣ୍ଟ କରିବାର ଅଛି, ସେଇଥିପାଇଁ ଆମେ ଆସିଗଲେ ସ୍ୱର୍ଗ ଗଲାବେଳକୁ ଗୋଟେ ସାଟିସ୍ଫାକ୍ସନ ରହିବ ହୃଦୟରେ। Praise the Lord. Hallelujah. ମତେ ସେ ଗିଫ୍ଟ ମିଳିନି, ସେ ଡ୍ରାମା ଏଠି ନାହିଁ। ଏଠି ବାଇବେଲ ସମସ୍ତଙ୍କୁ କୁହାହେଇଛି, ସବୁ ସୁସମାଚାର କଲେ ଯାଇକି। ଆଚ୍ଛା, 12ଟା ଶିଷ୍ୟ ଭିତରୁ ଲୂକ ର ନାଁ ଅଛି ନା ନାହିଁ? ନାଇଁ ନା? ଅଛି ନା ନାହିଁ? ଲୂକ ନାହିଁ। କିନ୍ତୁ ଚାରିଟା ସୁସମାଚାର ଭିତରୁ ଗୋଟେ ପିଲର ହଉଛି ଲୂକ। ସେ 12 ଜଣଙ୍କ ସାମ୍ନାରେ ନାହିଁ, କିନ୍ତୁ ଚାରିଟା ସୁସମାଚାର ହଉଛି ବାଇବେଲର ଫାଉଣ୍ଡେସନ। ସେ ଭିତରୁ ଗୋଟେ ବୁନାଦି ହଉଛି ଲୂକ ଅଟେ। ସେଇ ଲୂକ ହିଁ ପ୍ରେରିତ ପୁସ୍ତକ ଲେଖିଛନ୍ତି। ପ୍ରେରିତ ପୁସ୍ତକକୁ ପାଉଲ ଲେଖିନି, କିଏ ଲେଖିନି, ପ୍ରେରିତ ପୁସ୍ତକ ଲୂକ ଲେଖିଛନ୍ତି। ବୈଦ୍ୟ ଜଣେ ସିଏ, ସେ ଲେଖୁଛନ୍ତି। ଏଇଟା ବହୁତ ଦିମାଗ। ମାଥ୍ୟୁରେ ସେଇଭଳିଆ ମାଥ୍ୟୁ ବି ସେମିତି ଏକ୍ସପ୍ଲେନ କରିନାହିଁ କି କୌଣସି ମାର୍କ ବି ସେମିତି ଏକ୍ସପ୍ଲେନ କରିନାହିଁ। ଏକ୍ସପ୍ଲେନ କରିବାର ନମ୍ବର ୱାନ୍ ହଉଛି ଗୋଟେ ଏଜୁକେଟେଡ ବ୍ୟକ୍ତି ଲୂକ। ସେଥିପାଇଁ ପିଲାମାନଙ୍କୁ ନିହାତି ଆବଶ୍ୟକ। ମୁଁ ସିନା ପାଠ ପଢି ପାରିଲି ନାହିଁ, କିନ୍ତୁ ଆମ ପିଲାମାନେ ସବୁ ପାଠ ପଢିବାର ଅଛି। ମିନିଷ୍ଟ୍ରି ପାଇଁ ପାଠ ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ଆମେ ଭାବୁଛୁ ପ୍ରଭୁ ସବୁ ଦେଇଦେବେ, ସବୁ କରିଦେବେ କହିକି। ସବୁ ଦେବେ, କିନ୍ତୁ ପାଠ ନିହାତି ଆବଶ୍ୟକ। ତେବେ ଯେତେ ପାଠ ପଢିବ, ସେତେ ଈଶ୍ୱରଙ୍କ ରାଜ୍ୟ ପାଇଁ ତୁମେ ଛିଡା ହେଇପାରିବ। ତୁମେ ପାଠ ପ୍ରତି ବହୁତ ଧ୍ୟାନ ଦେବାର ଅଛି। Praise the Lord. ହଁ, ତାପରେ ପଳେଇବା ଦିଦି। ହଁ, ପରେ ସରିଲା ସେଇଟା। ପ୍ରେରିତ ପୁସ୍ତକ ପଳେଇବା ସେଇଠୁ। ଜନ୍ ବନ୍ଦ କରିଦିଅ। ପ୍ରେରିତ ପୁସ୍ତକ 1:4।
ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ
ହଁ, କାହାର ଯାହାର ଆଖି ଖୋଲିଛନ୍ତି, ହଁ, ଭୋଜନ ବସିବା ସମୟରେ
ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ।
ହଁ, ଗୋଟେ ଆଜ୍ଞା ଦେଲେ। ହଁ।
ତୁମେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ।
ତୁମେ କୋଉଠି ଯିବ ନାହିଁ?
ଯିରୂଶାଲମରୁ।
ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ।
କର ନାହିଁ।
ହଁ।
କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ
କିନ୍ତୁ ପିତାଙ୍କର ଯୋଉ ପ୍ରତିଜ୍ଞା ବିଷୟ
ମୋ ଠାରୁ ଶୁଣିଅଛ।
କାହାଠାରୁ?
ମୋ ଠାରୁ।
ମୋ ଠାରୁ ମାନେ କାହାଠାରୁ? ଯୀଶୁ ଖ୍ରୀଷ୍ଟ କୋଉଠୁ ଆସିଛନ୍ତି? ଉର୍ଦ୍ଧ୍ୱରୁ ନା? ହଁ, ଧ୍ୟାନରେ ଶୁଣିବେ। ଗୋଟେ ବିଷୟ, ଗୋଟେ ଆଜ୍ଞା, ଗୋଟେ ସିକ୍ରେଟ ଶୁଣିବାର ଅଛି ମାନେ କାହାଠାରୁ? ଉର୍ଦ୍ଧ୍ୱରୁ ଆସିଥିବା ବ୍ୟକ୍ତି ଠାରୁ ହିଁ ଯେତେବେଳେ ଆମେ ଶୁଣିବା, ସେତେବେଳେ ହିଁ ଗୋଟେ ବ୍ୟକ୍ତି ଶକ୍ତି ପ୍ରାପ୍ତ ହେଇପାରିବ। ଏ ଶିଷ୍ୟମାନେ କାହାଠାରୁ ଶୁଣୁଛନ୍ତି? ଉର୍ଦ୍ଧ୍ୱରୁ ଆସିଥିବା ଯୀଶୁଖ୍ରୀଷ୍ଟଙ୍କ ଠାରୁ ଶୁଣୁଛନ୍ତି। କୋଉଠୁ ଶୁଣିବାର ଅଛି ବାକ୍ୟ? ଉର୍ଦ୍ଧ୍ୱରୁ ଆସିଥିବା ଯୀଶୁଖ୍ରୀଷ୍ଟଙ୍କ ଠାରୁ। ଗୋଟେ ମେସେଜ କୋଉଠି ଆସିବାର ଅଛି? ଉର୍ଦ୍ଧ୍ୱରୁ, ଉର୍ଦ୍ଧ୍ୱରୁ, ଉର୍ଦ୍ଧ୍ୱରୁ ବାକ୍ୟ ଆସିକି ସେଇ ବାକ୍ୟ ଯେତେବେଳେ ଆମେ କହୁ, ସେ ବାକ୍ୟ ଶକ୍ତିଯୁକ୍ତ ହେଇଯିବ, ଶକ୍ତିଯୁକ୍ତ। ସେ ବାକ୍ୟ କାର୍ଯ୍ୟ କରିବ। ସେ ବାକ୍ୟ ଉର୍ଦ୍ଧ୍ୱରୁ ପାଇବାର ଅଛି ସବୁ ବିଷୟ ଉର୍ଦ୍ଧ୍ୱରୁ। ଆଉ ସେମାନେ ଯୀଶୁଖ୍ରୀଷ୍ଟଙ୍କ ଠାରୁ ପାଇଲା ପରେ ପ୍ରଭୁ ସେମାନେ କଣ କହିଲେ?
କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ।
ହଁ, ଏଇ କୋଉଠୁ ଶୁଣିଛନ୍ତି? କାହାଠାରୁ ଶୁଣିକି କହୁଛନ୍ତି? ପିତାଙ୍କ ଠାରୁ। ହଁ, ସିମ୍ପଲ, ଆରାମସେ ପଢା।
କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହି।
ସେଥିରେ କଣ ରହିଥାଅ? ଅପେକ୍ଷା ରହିଥାଅ, ୱେଟ୍ କରୁଥାଅ, ପ୍ରେୟାର କରୁଥାଅ, ପ୍ରାର୍ଥନା କରୁଥାଅ। ଆପଣ ଯୋଉ ବାକ୍ୟ ଏଠୁ ଶୁଣିକି ଯାଉଛନ୍ତି, ଶୁଣିକି ଗଲା ପରେ ସେଇ ବାକ୍ୟକୁ ନେଇକି ଯଦି ତମେ ପ୍ରାର୍ଥନା କରିବ ନାହିଁ, ତମେ ଯୋଉ ରିଲିଜିୟନକୁ ସେଇ ରିଲିଜିୟନ, ଯୋଉ ମାନେ କଣ କୁହନ୍ତି ଯେ ପେଣ୍ଟିକଷ୍ଟ, ବାପ୍ଟିଷ୍ଟ, ଏସବୁ ସିଷ୍ଟମ, ହଁ, ଧର୍ମ ତାପରେ ଡିନୋମିନେସନରେ ହିଁ ରହିଯିବ। ଆମେ ପ୍ରଶଂସା କରିବୁ ନାହିଁ। କିଶୋର ଭାଇ, ତମେ କହିକି ଆଲିଆ ହେଇଯାଉ ପଛେ, ଡିନୋମିନେସନ ଲୋକ ଆମେ। ତମେ ଈଶ୍ୱରଙ୍କର ଆତ୍ମାଙ୍କର କଥା ଶୁଣିଲା ପରେ, ଈଶ୍ୱରଙ୍କର ବାକ୍ୟ ଶୁଣିଲା ପରେ, ଈଶ୍ୱରଙ୍କର ବାକ୍ୟକୁ ନେଇ ଯଦି ତୁମେ ପ୍ରାର୍ଥନା କରିବା ଆରମ୍ଭ କରିବ, ସେ ପର୍ଯ୍ୟନ୍ତ ତମେ ଯାଅ ନାହିଁ, ସେଇଠି ରହିଥାଅ ବୋଲି ଲେଖା। ତମେ ଯାଅ ନାହିଁ, ସେଇଠି ରହିଥାଅ, ସେଇଠି ରହିଥାଅ। ତମେ ପରମେଶ୍ୱରଙ୍କ ଠାରୁ ଯୋଉ ବାକ୍ୟ ଶୁଣିଛ, ସେ ବାକ୍ୟକୁ ନେଇକି ତମେ କଣ କରିବାର ଅଛି? ପ୍ରାର୍ଥନା କରିବାର ଅଛି। ପ୍ରାର୍ଥନାରେ ପରମେଶ୍ୱରଙ୍କୁ ସେ ବାକ୍ୟକୁ ନେଇକି ପରମ ବାଇବେଲ ଲେଖା ହେଇଛି, ବୃଷ୍ଟି ପଡ଼ିଲେ ଯେମିତି ଭୂମିକୁ ଓଦା କରେ, ମୋର ବାକ୍ୟ ସେମିତି ଫଳଦାୟକ କରେ, ତୃଣ ସଦୃଶ୍ୟ କରେ। ବୀଜ ବପନକାରୀକୁ ବୀଜ, ଖାଦ୍ୟ ଖାଇବା ଲୋକକୁ ଭକ୍ଷ୍ୟ। ଆଉ ପରମେଶ୍ୱରଙ୍କର ଇଚ୍ଛା, ମୋ ବାକ୍ୟ ପଠେଇକି ଏମିତି ସିଦ୍ଧ କାର୍ଯ୍ୟ କରିବି ବୋଲି ଲେଖା ଅଛି। ଗୋଟେ ସିଦ୍ଧ କାର୍ଯ୍ୟ, ଗୋଟେ ଫାଇନାଲ, ଗୋଟେ ସମାଧାନ ଈଶ୍ୱରଙ୍କ ବାକ୍ୟ ଥ୍ରୁରୁ ହିଁ ହେବ। ଆଉ ସେ ବାକ୍ୟ ପ୍ରେୟାରରୁ ବାହାରିଥିବା ବାକ୍ୟ ହେଇଥିବାର ଅଛି, ପ୍ରାର୍ଥନାରୁ ବାହାରିଥିବା ବାକ୍ୟ ହେଇଥିବାର ଅଛି। ପ୍ରାର୍ଥନା ସହକାରେ ଗୋଟେ ଈଶ୍ୱରଙ୍କର ପ୍ରତିଜ୍ଞା ଗୋଟେ ବ୍ୟକ୍ତି ନିଏ ପ୍ରାର୍ଥନା ସହକାରେ। ଆଉ ସେମାନେ ପାଇଲା ପରେ କେତେ ସେଇଟା ପ୍ରେରିତ ପୁସ୍ତକ 1ର 12 ପଢ ଦିଦି। ସେମାନେ କଣ କରୁଛନ୍ତି ଏବେ ବର୍ତ୍ତମାନ?
ଏଥି ଉତ୍ତାରେ ସେମାନେ ଜିତ ନାମକ ପର୍ବତରୁ
ଜିତ ନାମକ ପର୍ବତରୁ
ଯିରୂଶାଲମକୁ ବାହୁଡ଼ି ଆସିଲେ।
ବାହୁଡ଼ି ଆସିଲେ, ହଁ।
ସେଇ ପର୍ବତ
ସେଠି ଆମେ ଲୂକ ପୁସ୍ତକ ପଢିଲୁ ନା, ସେଇ ବିଷୟଟା ଲୂକ ପରେ ସାଙ୍ଗେ ସାଙ୍ଗେ ଲୂକ ପ୍ରେରିତ ଲେଖିଛନ୍ତି, କିନ୍ତୁ ମଝିରେ ଯୋହନ ପୁସ୍ତକ, କିନ୍ତୁ ଲୂକ ହିଁ କଣ୍ଟିନ୍ୟୁ କରିଛନ୍ତି ପ୍ରେରିତ ପୁସ୍ତକ। ମଝିରେ ଯୋହନ ରହିଯାଉଛି ସିନା, ଲୂକ ପରେ ହେଉଛି ପ୍ରେରିତ, ସେଇଟା ଏକା କଣ୍ଟିନ୍ୟୁ ଲୂକ କହୁଛନ୍ତି ଏଇଟା। ସେଇଟା ଏଇ ଖାତା ବନେଇଲା ବେଳକୁ ଏପଟା ସେପଟେ, ସେପଟା ଏପଟେ ହେଇଛି, ସେଇଟା ଅଲଗା କଥା। କିନ୍ତୁ ଲୂକ ହିଁ କହୁଛନ୍ତି କେମିତି ତମେ ସେଇ ୟେରୁସାଲାମରେ ରହିଥାଅ। ଏବେ ଆସିଲା କେମିତି?
ଏଥି ଉତ୍ତାରେ ସେମାନେ ଜିତ ନାମକ ପର୍ବତରୁ ଯିରୂଶାଲମକୁ ବାହୁଡ଼ି ଆସିଲେ।
ଆସିଲେ, ହଁ।
ସେହି ପର୍ବତ ଯିରୂଶାଲମ ପାଖରେ ଗୋଟିଏ ବିଶ୍ରାମବାରର ବାଟ ଦୂରରେ।
ଶୁଣ ଧ୍ୟାନରେ, କେତେ ବାଟ? ଗୋଟେ ବିଶ୍ରାମ ବାର ମାନେ ତାଙ୍କ ହିସାବରେ ଆମେ ଯେମିତି କହୁଛୁ 2 ଦିନର ବାଟ, 3 ଦିନର ବାଟ ବା 4 ଘଣ୍ଟା ବାଟ, ତାଙ୍କର ସେମିତି ଗୋଟେ ବିଶ୍ରାମ କହି ଗୋଟେ ବିଶ୍ରାମ ବାର ବାଟ। ସେମାନେ ସେଇଠି ରହିଛନ୍ତି। ସେଠି ରହି କଣ କରୁଛନ୍ତି? ପ୍ରଭୁ ଦେଇଥିବା ପ୍ରତିଜ୍ଞାକୁ ନେଇକରି ସେମାନେ ପ୍ରାର୍ଥନା କରୁଛନ୍ତି। କାହିଁକି ନା ଆଜି ଆଉ ଆମେ ଏମିତି ବଢିଆ ସେ ପ୍ରାର୍ଥନା କଥା, ଚିନ୍ତିତ ନ ହୋଇ ସର୍ବଦା ତୁମେ ପ୍ରାର୍ଥନା କର। ଠିକ ଅଛି। ଏମାନେ ବି ସବୁ ଛାଡିକି ଆସି କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ଆଉ ବିଶ୍ରାମକୁ ପହଞ୍ଚିବା ପାଇଁ କେତେ ବାଟ? ଗୋଟେ ବିଶ୍ରାମ ବାରର ବାଟ, ଗୋଟେ ବିଶ୍ରାମ ବାରର ବାଟ। ବିଶ୍ରାମ ପରମେଶ୍ୱର କଣ କହିଛନ୍ତି? ପ୍ରକୃତ ବିଶ୍ରାମ ଈଶ୍ୱରଙ୍କର ବାକ୍ୟରେ କଣ ଲେଖା ହେଇଛି? ଯେ ଈଶ୍ୱରଙ୍କର ବାକ୍ୟରେ ରୁହେ, ସେ ପ୍ରକୃତ ବିଶ୍ରାମରେ ରୁହେ ବୋଲି ଲେଖା ହେଇଛି। ଏଇ ଯୋଉ ରବିବାର ଶନିବାର ନାହିଁ, ସେ ରବିବାର ଶନିବାର କାଲି ମୋଦି ପରେ ସୋମବାର କରିଦେଲେ ତ ଲାଷ୍ଟକୁ ଏବେ ଡିସିସନ ଚେଞ୍ଜ ହେଇଯିବ, ସୋମବାର ଏକା ବିଶ୍ରାମ ବାର। ଫେର ସେ ମଙ୍ଗଳବାର କହିଲେ ମଙ୍ଗଳବାର ବିଶ୍ରାମ ବାର। ସମାପ୍ତ ହେଲା ମାନେ କଣ? ସରିଲା ସେ ବିଶ୍ରାମ ବାର। ଏଟାକୁ ଭଲରେ ନ ବୁଝିଲେ କିଛି ବୁଝି ହବନି। ପ୍ରଭୁ ଯୀଶୁ କ୍ରୁଶ ଉପରେ କହିଲେ, ମୋ ପିଲାମାନେ ଏଡେ ଦୁଃଖ, ଗୋଟେ ଲୋକ ମରିଗଲେ ସେ ଘରକୁ 7 ଦିନ ଅଶୁଚି ରହିବ, ସମାପ୍ତ ହେଲା। ବିଶ୍ରାମ ବାରକୁ ନ ଗଲେ 70 ବର୍ଷ ବାବିଲନ ଲୋକ ଟାଣିକି ନେଇଯିବେ, ସମାପ୍ତ ହେଲା। ଏମିତି କହୁ କହୁ କେତେ ବିଷୟ ଅଛି। ସେଇଟା ଯଦି ଖ୍ରୀଷ୍ଟିଆନ ମାନେ କହିଲେ ଲଜ୍ଜାର କଥା, ସେମାନଙ୍କୁ ବୁଝିବାର ଅଛି। ଚାପ୍ଟର କ୍ଲୋଜ, ଆଉ ନାହିଁ ରବିବାର ଫୋବାର ସୋମବାର ମଙ୍ଗଳବାର ଶନିବାର। ଏବେ ପ୍ରତିଦିନ ତମର କ୍ରୁଶ ନେଇକିରି ମୋ ପଛରେ ଆସ, ତହିଁରେ ତୁମେ ପ୍ରକୃତ ଶିଷ୍ୟ ଶିଷ୍ୟା ହବ। ଶନିବାର ମଙ୍ଗଳବାର ଏବେ ବି ଖ୍ରୀଷ୍ଟିଆନ ଲୋକମାନେ ଶନିବାର ଆଇଁଷ ଖାଆନ୍ତିନି, ବୁଧବାର କଣ କଣ କୋଉ ପ୍ରକାର କରନ୍ତି, କୋଉ ଥିଓରି କିଛି ନାହିଁ। ବାକ୍ୟକୁ ପବିତ୍ର ଆତ୍ମା ଆସିଲେ ସେ ତମ ଚକ୍ଷୁ ଖୋଲିବେ, ଚକ୍ଷୁ ଖୋଲିବେ, ସେ ତମ ପ୍ରକୃତ ବିଷୟ ବୁଝିବା ପାଇଁ ସାହାଯ୍ୟ କରିବେ। ଦେଖ, ତମେ ବୁଝିପାରୁନଥିବ, ଏଣ୍ଡିଂରେ ତମକୁ ମୁଁ ବୁଝେଇକି ଛାଡ଼ିବି। ବାକ୍ୟ ଅଛି, ଠିକ 2:30ରେ କ୍ଲୋଜ ହେଇଯିବ। ତାପରେ ପାଠ ପଢ ପଢ, ତାପରେ କଣ ଲେଖା ହେଇଛି? କେତେ ଦିନ ବାଟ ଦିଦି? ହଁ, ତାପରେ ଏଇଠୁ ହଁ ତ।
ସେମାନେ ଅର୍ଥାତ୍ ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ, ଫିଲିପ, ଥୋମା, ବାର୍ଥଲମି, ମାଥିଉ, ଆଲିଫଙ୍କ ପୁତ୍ର ଯାକୁବ, ଉଦ୍ଯୋଗୀ ସିମୋନ ଓ ଯାକୁବଙ୍କ ପୁତ୍ର ଯିହୁଦା ନଗରରେ ପ୍ରବେଶ କରି ଯେଉଁ ଉପରେ କୋଠରୀରେ ସେମାନେ ବାସ କରୁଥିଲେ, ସେଟାକୁ ଗଲେ।
ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ, ଫିଲିପ, ଥୋମା, ବାର୍ଥଲମି, ମାଥିଉ, ସିମୋନ ଯାକୁବଙ୍କ ପୁତ୍ର ଯିହୁଦା ପ୍ରବେଶ କରି ଯେଉଁ ଉପର କୋଠରୀରେ ବାସ କରୁଥିଲେ, ସେଟାକୁ ଗଲେ। ହଁ।
ଏମାନେ ସମସ୍ତେ ନା, ଉପରେ।
କିନ୍ତୁ ବିଶ୍ରାମକୁ ଯାଇନାହାନ୍ତି। ଉପର କୋଠରୀରେ ଅଛନ୍ତି। ସେଠୁ କୋଉଠିକି ଯିବାର ଅଛି?
ବିଶ୍ରାମ।
ଅପେକ୍ଷା କଲା ପରେ ବିଶ୍ରାମ ସ୍ଥାନକୁ, ଗୋଟେ ସ୍ଥାନରେ ବିଶ୍ରାମକୁ ପହଞ୍ଚିବାର ଅଛି। ବିଶ୍ରାମର ଅର୍ଥ କଣ? ସେମାନେ ରେଷ୍ଟ କରିବେ। ହେଲେ ଏବେ କଣ କରୁଛନ୍ତି? ଉପର କୋଠରୀରେ କଣ କରୁଛନ୍ତି? କୋଉ ବିଷୟକୁ ନେଇ ପ୍ରାର୍ଥନା କରୁଛନ୍ତି? ଯୋଉ ପ୍ରତିଜ୍ଞା ପ୍ରଭୁ ଦେଇଛନ୍ତି, ଯୋଉ ବାକ୍ୟ ପ୍ରଭୁ ଦେଇଛନ୍ତି, ତାକୁ ନେଇକି ପ୍ରାର୍ଥନା କରୁଛନ୍ତି। ହେଲେ କୋଉଠିକି ଯିବାର ଅଛି? ବିଶ୍ରାମକୁ ଯିବାର ଅଛି। ଠିକ ଅଛି ତ? ଆଚ୍ଛା, ତାପରେ ଏଇଟା ସଦାବେଳେ ମନେ ରଖିଥିବ, ବିଶ୍ରାମକୁ ଯିବାର ଅଛି ଆମକୁ।
ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ
ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ
ଏବଂ ଯୀଶୁଙ୍କ ମାତା ମରିୟମ ଓ ତାହାଙ୍କ ଭାଇମାନଙ୍କ ସହିତ
ତାହାଙ୍କ ଭାଇମାନଙ୍କ ସହିତ ଏକ ଚିତ୍ତରେ ହାଲେଲୁୟା।
ଏକ ଚିତ୍ତରେ ପ୍ରାର୍ଥନାରେ
କଣ କରୁଛନ୍ତି?
ନିବିଷ୍ଟ ହୋଇ ରହିଲେ।
ଏକ ଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ମାନେ ତାର ସିମ୍ପଲ ୱାର୍ଡ କିଛି ଅଛି? ଲାଗି ରହିବା। ତେଲୁଗୁରେ ହଉଛି ఎడతెగక। ఎడతెగక ମାନେ ଛାଡ଼ିବାର ନାହିଁ, ଦୃଢ ଭାବରେ। ఎడతెగక ଓଡ଼ିଆରେ ଯେ ନିବିଷ୍ଟ ଭାବରେ। ସେମାନେ ମରିୟମ ଫରିୟମ, ଯୀଶୁଙ୍କ ମା, ଏମାନେ ସବୁ 120 ଜଣ ବସିକି ପ୍ରଭୁ କହିଥିବା ବାକ୍ୟକୁ ନେଇକି ଏମାନେ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କଲା ପରେ କୋଉଠିକି ଯିବେ? ବିଶ୍ରାମ ବାରରେ ହେବେ। 2:1ଟା ପଢିଲା।
ପେଣ୍ଟିକଷ୍ଟ ଦିବସ
ପେଣ୍ଟିକଷ୍ଟ ଦିବସ
ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ।
ହୁଅନ୍ତେ ଓହୋ, ସମବେତ ଥିଲେ। ହଁ, ତାପରେ?
ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ ଆକାଶରୁ ଆସି
ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ କୋଉଠୁ ଆସି?
ଆକାଶରୁ।
ଆଜିର ବାକ୍ୟ କଣ? ଉର୍ଦ୍ଧ୍ୱରୁ। ସେମାନେ ପ୍ରାର୍ଥନା କରୁ କରୁ ଅକସ୍ମାତ, କିନ୍ତୁ ପ୍ରଭୁ ତାଙ୍କୁ କଣ କହିବେ? ବାକ୍ୟରେ କଣ ଲେଖା ହେଇଛି? ଗୋଟେ ବିଶ୍ରାମର ବାଟକୁ ସେମାନେ ଯିବାର ଅଛି। ଗୋଟେ ବିଶ୍ରାମର ବାଟକୁ ସେମାନେ ଯିବ। ସମସ୍ତେ କୁହନ୍ତୁ ମୋ ସହିତ, ଗୋଟେ ବିଶ୍ରାମର ବାଟକୁ ଯିବାର ଅଛି ବିଶ୍ରାମ କରିବା ପାଇଁ। ଏଇଟା କେମିତି? ଫିଜିକାଲି ନାଇଁ, ଶାରୀରିକ ଭାବରେ ଗୋଟେ ବିଶ୍ରାମର ବାଟକୁ ପହଞ୍ଚିବାର ଅଛି। ବାଇବେଲ ନା ବହୁତ ମର୍ମାନ୍ତକରଣ ବିଷୟ ଗୁଡାକ, କୋଟି ଟଙ୍କାର କଥା। ବାଇବେଲରେ ଲେଖା ହେଇଛି ସେମାନେ ବିଶ୍ରାମରେ ପହଞ୍ଚିବାର ଅଛି। ଗୋଟେ ବିଶ୍ରାମର ବାଟ ଅଛି, ସେ ବାଟରେ ଏମାନେ ପହଞ୍ଚିବାର ଅଛି। କିନ୍ତୁ ତାହା ପବିତ୍ର ଆତ୍ମା ଆଖି ଖୋଲିଛନ୍ତି, ସେ ବିଶ୍ରାମରେ ପହଞ୍ଚିବନି ତମେ। ତମେ ପ୍ରେୟର କରୁ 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 ଅଲରେଡି ଗୋଟେ ବିଶ୍ରାମର ବାଟ ଭିତରେ ପଶି ଯାଇଛନ୍ତି। Praise the Lord. ପରମେଶ୍ୱର ଉପସ୍ଥିତି ଭିତରେ ପଶି ଯାଇଛନ୍ତି। ବିଶ୍ରାମ ମାନେ ପରମେଶ୍ୱର ଉପସ୍ଥିତି। ବିଶ୍ରାମ ମାନେ ପରମେଶ୍ୱରଙ୍କର ସେଇ ସାନ୍ନିଧ୍ୟ। ସେଇଟାକୁ ବାଇବେଲ ଲେଖା ହଉଛି ଗୋଟେ ବାଟରେ ଦୂର ମାନେ ଏମାନେ ଇଆଡେ ମାପିବେ, ସିଆଡେ ମାପିବେ, ସେ ମପା ମୁପି ଏଠି ନାହିଁ। ଆତ୍ମାରେ ସେମାନେ ପ୍ରାର୍ଥନା କରୁ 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 ଅଲରେଡି ବିଶ୍ରାମ ସ୍ଥାନରେ ପରମେଶ୍ୱର ସହିତ କଣ୍ଟାକ୍ଟ ହେଇଗଲା, କଣ୍ଟାକ୍ଟ ହେଇଗଲା, କଣ୍ଟାକ୍ଟ। ଉର୍ଦ୍ଧ୍ୱରୁ ଶକ୍ତି ଆସିଲେ ଆଉ ବିଶ୍ରାମ ତାଙ୍କ ମଧ୍ୟକୁ ଆସିଗଲା। ଏମାନେ ଆଉ ଯିବା ଦରକାର ନାହିଁ ଚାଲି ଚାଲିକି, କିନ୍ତୁ ସେଇ ବିଶ୍ରାମ ହିଁ ତାଙ୍କ ଭିତରେ ପଶିଗଲା। ଏମାନେ ବି ସେଇ ବିଶ୍ରାମ ଭିତରେ, ସେ ସାନ୍ନିଧ୍ୟ ଭିତରେ ପଶିଗଲେ। ଏବେ ବିଶ୍ରାମ ବାର କୋଉଠି ଅଛି? ଜୀବନ ଭିତରେ। ଏବେ ବିଶ୍ରାମ ବାର ଗିର୍ଜା ଘରେ ନାହିଁ କି ବିଶ୍ରାମ ବାର ରବିବାର ଦିନ ନାହିଁ, ବିଶ୍ରାମ ତମ ଭିତରେ। Praise the Lord. ଏବେ ସେଠି ପ୍ରଭୁ ରେଷ୍ଟ କରୁଛନ୍ତି, ଆଉ ତମେ ଆଉ ପରମେଶ୍ୱର, ତମେ ଆଉ ପ୍ରଭୁ ଯୀଶୁ, ତମେ ଆଉ ପବିତ୍ର ଆତ୍ମା ଦି ଜଣ ପ୍ରାର୍ଥନାରେ ଏକ ଉଚ୍ଚ ସ୍ଥାନରେ ତମମାନେ ଅଛ। ଯୋଉଟା ଚାଲିକି ଯିବାର ଥିଲା, ଏବେ ସେଟା ପ୍ରାର୍ଥନାରେ ତମେ ପାଇଯାଇଛ। ଯୋଉଟା କାନ୍ଦିକି ପରିଶ୍ରମ କରିବାର ଥିଲା, ସେଟା ପ୍ରାର୍ଥନାରେ ତୁମେ ପାଇଗଲ। ଯୋଉଟା କଷ୍ଟ କରିକି ସେଠି ପହଞ୍ଚିବାର ଥିଲା, ଏଟା ତୁମେ ପ୍ରାର୍ଥନାରେ ପାଇଗଲ।
ଟିକେଟ ଦେଇକି ବସରେ ଯିବାର ଥିଲା, ଏଟା ତୁମେ ପ୍ରାର୍ଥନାରେ ପାଇଗଲ। ଲାଞ୍ଚ ଦେଇ ଗୋଟେ କାର୍ଯ୍ୟ କରିବାର ଥିଲା, ଏଟା ତୁମେ ପ୍ରାର୍ଥନାରେ ପାଇଗଲ। ଅମୁକ ଗୋଟେ କରିବାର ଥିଲା, ଏଟା ତୁମେ ପ୍ରାର୍ଥନାରେ ପାଇଗଲ। ସେଇଟା ଆକାଶ ଖୋଲିଗଲା। ପ୍ରେୟାର କରୁ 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 ଆକାଶ ଖୋଲିଗଲା, ଏକ ମହା ଭୂମିକମ୍ପ ହେଲା, ତମମାନଙ୍କ ଉପରେ ଉର୍ଦ୍ଧ୍ୱରୁ ଶକ୍ତି ଆସିଗଲା। କି ଆଶ୍ଚର୍ଯ୍ୟ କଥା! ଈଶ୍ୱରଙ୍କର ସହିତ ସହଭାଗିତା ମାନେ ଏମିତି ନାହିଁ। ଆକାଶ ଖୋଲିକି, ଭୂମି ଫାଟିକି, ହୃଦୟ ଭାଙ୍ଗିକି ପରମେଶ୍ୱର ସହିତ ସମ୍ପର୍କ ହେଲା ପରେ ପ୍ରଭୁ ଆଉ ତମେ ଦି ଜଣ ମିଶିକି ଗୋଟେ ପ୍ଲେସରେ ତମେ ସହବାସ କରିବ। Praise the Lord. Hallelujah. ପ୍ରାର୍ଥନା ଲେଭେଲ, ପ୍ରାର୍ଥନା। ଏଥିପାଇଁ ଆମକୁ ଆମ ଜୀବନରେ ଚେଞ୍ଜେସ୍ ପାଇଁ ଆମେ ଜଗତର ବିଷୟ ଖୋଜିଥାଉ। ପ୍ରଥମେ ପ୍ରାର୍ଥନାର ଚେଞ୍ଜେସ୍ ଆସିବା ଦରକାର ଆମ ଜୀବନରେ। ପ୍ରେୟାର, ପ୍ରାର୍ଥନା, ପ୍ରାର୍ଥନା କଣ କଣ କରିବି। ସେଥିପାଇଁ ଉର୍ଦ୍ଧ୍ୱରୁ ଗୋଟେ ବିଷୟ, ଏଇ ପୃଥିବୀରେ ଯଦି କିଛି ତମେ ଜିତିବା ପାଇଁ ଚାହୁଁଛ, ଏ ପୃଥିବୀରେ ଯଦି କିଛି କରିବା ପାଇଁ ଚାହୁଁଛ, ଏ ପୃଥିବୀରେ ଯଦି କିଛି ଡ୍ରିମ୍ ତମର ଅଛି, ତା ସଫଳ କରିବା ପାଇଁ ଚାହୁଁଛ, ପ୍ରେୟାର ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ ହଉଛି ପ୍ରାର୍ଥନା। ପ୍ରାର୍ଥନା ବାକ୍ୟ, ପ୍ରାର୍ଥନା ବାକ୍ୟ, ପ୍ରାର୍ଥନା ବାକ୍ୟ, ପ୍ରାର୍ଥନା ବାକ୍ୟ। ହିଜିକିୟକୁ ବି କହିଲେ ନା, ତୁ କାହା ଉପରେ ନିର୍ଭର କରୁଛୁ? ବେକାର କଥା ଗୋଟେ କହିବୁ, ପିଟିବୁ ତ ସବୁ ପଳେଇବ ନା କଣ କହୁଛୁ? ଜରେଇଲେ ନା ନାହିଁ ହିଜିକିୟକୁ? କିନ୍ତୁ ହିଜିକିୟ ମନେ ରଖିଥାନ୍ତୁ, ପାୱାରଫୁଲ ପ୍ରାର୍ଥନା କଲା ବାଲା ସେ। ହିଜିକିୟ ବିଷୟକୁ ଯିବା, କିନ୍ତୁ ଉର୍ଦ୍ଧ୍ୱରୁ ବିଷୟକୁ ମୁଁ ଜଷ୍ଟ ଟିକେ ନେଇକି ଯିବି। ଯୋହନ ପୁସ୍ତକ 6:44।
ମୋହର ପ୍ରେରଣକର୍ତ୍ତା ପିତା
ମୋର ପ୍ରେରଣକର୍ତ୍ତା ପିତା
ଯାହାକୁ ଆକର୍ଷଣ କରନ୍ତି,
ଯାହାକୁ ଆକର୍ଷଣ କରନ୍ତି,
କେବଳ ସେ ମୋ ନିକଟକୁ ଆସିପାରେ।
ମାନେ ମୋର ପ୍ରେରଣକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି, ସେ କାହିଁ ବିଶ୍ରାମରେ ଆସିପାରେ।
ଆସିପାରେ।
ତା ମାନେ ଗୋଟେ ବ୍ୟକ୍ତିକୁ ନଲେଜ ଦ୍ଵାରା ଆଣିହବ ନା ଈଶ୍ୱରଙ୍କର ବାକ୍ୟ କହିକି ଆଣିହବ? ସିଏ ଏମାନେ କାହିଁକି ଗୋଟେ ଲୁଚାନ୍ତି ଜାଣିଛ ନା? ନିଜର କ୍ରେଡିଟ ପାଇଁ। ଉର୍ଦ୍ଧ୍ୱ ବାପା, ଉର୍ଦ୍ଧ୍ୱ ନହେଲେ ଏମିତି ଏକ ନ ବୁଝିପାରିଲେ ନା କଥା କଣ କଲେ, 40 ଦିନ ରାସ୍ତା 40 ବର୍ଷ ହବ, ଟାଇମ ଲସ୍, ଆଉ କିଛି ନାହିଁ। ତମେ ନ ବୁଝିପାରିବ, 40 ଦିନ ରାସ୍ତା 40 ବର୍ଷ। ବୁଝିପାରିଲେନି ସେମାନେ, ଏମିତି ବୁଲିକି ପଳେଇବା କଥା ଥିଲା ସେଇଟା ଇସ୍ରାଏଲ ଲୋକମାନେ କିଣାନ ଦେଶକୁ। 40 ବର୍ଷ ହେଇଗଲା, 40 ବର୍ଷ। ଏବେ ବି ଖ୍ରୀଷ୍ଟିଆନ ଲୋକ ସେଇଆ କହୁଛନ୍ତି, ଦ୍ୱିତୀୟ ଆଗମନ ପଳେଇ ଆସିବ କହିକି। ହଁ, ପଳେଇ ଆସିବ, ତମ ପାଇଁ ପଳେଇ। Praise the Lord. ତାପରେ ଦିଦି, 6:38।
କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି ବରଂ ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ
ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବା ପାଇଁ
ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଅଛି।
ମାନେ କଣ କହୁଛନ୍ତି? ସ୍ୱର୍ଗରୁ ମାନେ ମୋର ପରମେଶ୍ୱରଙ୍କର ଇଚ୍ଛା ସଫଳ କରିବାର ଅଛି ମାନେ କୋଉଠୁ ଅବତରଣ ହେବାର ଅଛି? ବିଷୟବସ୍ତୁ କୋଉଠି ଆସିବାର ଅଛି? ସ୍ୱର୍ଗରୁ। ଗୋଟେ କାର୍ଯ୍ୟ କରିବାର ଅଛି ମାନେ ସ୍ୱର୍ଗରୁ। ଗୋଟେ ଜୀବନରେ ବଞ୍ଚିବାର ଅଛି ମାନେ ସ୍ୱର୍ଗରୁ। ସ୍ୱର୍ଗ ସହିତ ତମର ଯଦି ସମ୍ପର୍କ ନାହିଁ, ତମର ଜିନ୍ଦଗି ଯେତେ ବଡ ଯାହା ବି ଥାଉ, ଟାଇମ ଲସ୍, ସବୁ ଲସ୍, ୱେଷ୍ଟ, ସବୁ ବେକାର, ସବୁ ଅସାର ହିଁ ଅସାର ଭଳିଆ ହେଇଗଲା। ତମର ସ୍ୱର୍ଗ ସହିତ ତମର କଣ୍ଟାକ୍ଟ। ଦେଖ, ଗିର୍ଜାକୁ ଆସିଲା ପରେ ଆମେ ଇଏ ୟା ଠିକ ନାହିଁ, ସେ ଠିକ ନାହିଁ, ଇଏ ଠିକ ନାହିଁ, ଆମେ ସେଥିପାଇଁ ଆସିନୁ। ଉର୍ଦ୍ଧ୍ୱରୁ କଣ ହେବା ପାଇଁ ଆସିଛୁ? ଶକ୍ତି ପ୍ରାପ୍ତ ହେବା ପାଇଁ ଆସିଛୁ। ଶକ୍ତି ପ୍ରାପ୍ତ ହେବା ପାଇଁ। ସେଥିପାଇଁ ଅସ୍ତାର ପ୍ରାର୍ଥନା କରାଯାଉଛି, ସେଥିପାଇଁ ବାକ୍ୟ କୁହାଯାଉଛି, ସେଇଥିପାଇଁ ଗୀତ ହଉଛି। ସେଇଥିପାଇଁ ଆମେ ଏମିତି ଅଲାଜୁକ ନୁହଁ ଯେ ଏଟା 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 ନାଚୁଛୁ। ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ସମସ୍ତଙ୍କ ଉପରକୁ ଆସୁ, ଏଇ ଆନନ୍ଦ ସମସ୍ତେ ଅଂଶୀ ହୁଅନ୍ତୁ। ତମର କାହିଁକି ନଚ, ମୋର ଇଲ୍ ନାହିଁ ନା କଣ? ପରମେଶ୍ୱରଙ୍କ ପାଇଁ ଆନନ୍ଦ କରିବାର ଅଛି। କାହିଁକି ନା ଶକ୍ତି ପ୍ରାପ୍ତ ହେଲେ ଆଖି ଖୋଲିବ, ଶକ୍ତି ପ୍ରାପ୍ତ ହେଲେ ତମେ ବିଶ୍ରାମରେ ପହଞ୍ଚିବ, ଶକ୍ତି ପ୍ରାପ୍ତ ହେଲେ ଆକର୍ଷଣ କରିବ ଲୋକମାନଙ୍କୁ, ଶକ୍ତି ପ୍ରାପ୍ତ ହେଲେ ତମେ ବନ୍ଧନରୁ ଲୋକମାନଙ୍କୁ ଉଦ୍ଧାର କରିବ, ଶକ୍ତି ପ୍ରାପ୍ତ ହେଲେ ଈଶ୍ୱରଙ୍କର ବାକ୍ୟ ଜାଣିବ ତମେ। 7 ଆଉ
ସେ ସେମାନଙ୍କୁ କହିଲେ, ଯେ ସମସ୍ତ ଅତଏବ ସେମାନେ ଏକତ୍ର ହୋଇ ତାହାଙ୍କୁ ପଚାରିବାକୁ ଲାଗିଲେ, ହେ ପ୍ରଭୁ, ଆପଣ କଣ ଏଇ ସମୟରେ ଇସ୍ରାଏଲ ହସ୍ତରେ ପୁନର୍ବାର ରାଜ୍ୟଭାର ସମର୍ପଣ କରୁଅଛନ୍ତି?
6 ଦିଦି। ହେ ପ୍ରଭୁ,
ସେ ସେମାନଙ୍କୁ କହିଲେ, ଯେ ସମସ୍ତ କାଳ କି ସମୟ ପିତା ସ୍ୱକର୍ତ୍ତୃତ୍ୱର ଅଧୀନରେ ରଖିଅଛନ୍ତି, ତାହା ତୁମ୍ଭମାନଙ୍କର ଜାଣିବା ବିଷୟ ନୁହେଁ।
ଏ ଆସିକି ଯିବ ପୁରା ଦ୍ୱିତୀୟ ଆଗମନ ଆସିଯିବ, ପୁରା ଭୂମିକମ୍ପ ହେଇଗଲା। ତମର ଏ ବିଷୟ ନାହିଁ। ତମର ବିଷୟ ହଉଛି ପିତାଙ୍କ ସହିତ ସମ୍ପର୍କ ଆସିଗଲା। ବାଇବେଲ ଲେଖା ହେଇଛି, ଶେଷ ଚିହ୍ନ ଗୁଡା, ଏଗୁଡା ଶେଷ ଚିହ୍ନ ନାହିଁ। ତମର ଆଉ ପରମେଶ୍ୱର ଗୋଟେ ଚିହ୍ନ ରହିବା ଦରକାର, ଏଙ୍ଗେଜମେଣ୍ଟ ହେଇଯିବା ଦରକାର। ପରମେଶ୍ୱର ସହିତ ଗୋଟେ ପ୍ରସ୍ତୁତି ଜୀବନ ରହିବା ଦରକାର। ନହେଲେ ତୈଳ ଲିଭିଯିବ। ଯୋଉ ବିଷୟରେ ବେଶୀ ଚିନ୍ତା କରୁଛ, ବର ଅର୍ଦ୍ଧରାତିରେ ଆସିଲା ବେଳକୁ ତୈଳ ନଥିବ। ତୈଳ ସଞ୍ଚୟ କର, ବର କେବେ ନା କେବେ ଆସିବ। ଛାଡ଼, ବର ସହିତ ତମେ ଯିବାର ଅଛି। ଏ ପାଞ୍ଚ ଜଣ ସୁବୁଦ୍ଧି ନାହିଁ, ପାଞ୍ଚ ଜଣ ନିର୍ବୁଦ୍ଧି, ପାଞ୍ଚ ଜଣ ସୁବୁଦ୍ଧି। ତମେ କୋଉ ବୁଦ୍ଧି? ତେବେ ତୈଳର ନିହାତି ଆବଶ୍ୟକ। ତମେ ଈଶ୍ୱରଙ୍କ ସମ୍ପର୍କର ନିହାତି ଆବଶ୍ୟକ, ଅଭିଷେକର ନିହାତି ଆବଶ୍ୟକ। ତମେ ନ୍ୟାୟ, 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 ସତ୍, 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 ନ୍ୟାୟ, ନ୍ୟାୟ ମଣିଷ ଭିତରେ ମିଳିବ ନାହିଁ। ସତ୍ ଉର୍ଦ୍ଧ୍ୱରୁ ଆସେ, ନ୍ୟାୟ ଉର୍ଦ୍ଧ୍ୱରୁ ଆସେ, ଶକ୍ତି ଉର୍ଦ୍ଧ୍ୱରୁ ଆସେ, ଆନନ୍ଦ ଉର୍ଦ୍ଧ୍ୱରୁ ଆସେ, ଖୁସି ଉର୍ଦ୍ଧ୍ୱରୁ ଆସେ, ସମାଧାନ ଉର୍ଦ୍ଧ୍ୱରୁ ଆସେ। ତମେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆକର୍ଷିତ ହବ, କାହିଁକି ନା ଉର୍ଦ୍ଧ୍ୱସ୍ଥ ବିଷୟ ତମକୁ କଣ କରେ? ପଢିଦେବି ଜନ୍ ଚାପ୍ଟର 7ର 16।
ତେଣୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୋର ଶିକ୍ଷା ମୋ ନିଜର ନୁହେଁ।
ମୋର ଶିକ୍ଷା ବାପରେ ବାପରେ ବାପ! ତାହେଲେ ଏଇଟା ବି କୋଉଠୁ ଆସିଛି?
ସ୍ୱର୍ଗରୁ।
ସ୍ୱର୍ଗରୁ।
କିନ୍ତୁ ମୋ ପ୍ରେରଣକର୍ତ୍ତାଙ୍କର।
ତମେ ଯୋଉଟା ଚିନ୍ତା କରୁଛ, ସ୍ୱର୍ଗରୁ ନା ତମ ଭିତରରୁ? ତମେ ଯେମିତି ବାଇବେଲ ପଢୁଛ, ତମେ ଯୋଉ ଶିକ୍ଷା ଦଉଛ, ତମେ ଯୋଉ ବାଇବେଲ ପଢିକି ଗୋଟେ ନୋଟ କରିକି ଲେଖି ପଳେଇ ଆଉଛ, ଏଇଟା କଣ ଲେଖା ହେଇଛି, ସେଇଟା ନାଇଁ। ଯୀଶୁ ଯୋଉ ଶିକ୍ଷା ଦଉଛନ୍ତି କୋଉଠୁ? ସ୍ୱର୍ଗରୁ, ସ୍ୱର୍ଗରୁ, ତାଙ୍କ ପ୍ରେରଣକର୍ତ୍ତାଙ୍କ ଠାରୁ। ଆଉ ତାହା ପାଇବା ପାଇଁ ଯୀଶୁ ରାତି ସାରା ପ୍ରାର୍ଥନା, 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 ପ୍ରାର୍ଥନା। ପ୍ରାର୍ଥନାର ଜୀବନ ଗୋଟେ ଖ୍ରୀଷ୍ଟିଆନ ଜୀବନ। ପ୍ରାର୍ଥନା ଆବଶ୍ୟକ ଅଛି। କବାଟ ବନ୍ଦ କରି ପ୍ରାର୍ଥନା। ରାତିରେ ଧୀରେ ଉଠିକି ଲଜ୍ଜା ଯେ ଲାଗୁଛି, ଲାଟ୍ରିନ୍ ଭିତରେ ବସି ଯାଇକି ପ୍ରାର୍ଥନା। ନହେଲେ ଗାଧେଇବା ବାହାନାରେ ପାଣି ଖାଲି ତଳେ ଢାଳୁଥିବ ଏମିତି ଟ- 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 ଟ। ତମେ ଗାଧେଇବା ଦରକାର ନାହିଁ, ପାଣିଟା ଖାଲି ଢାଳୁଥିବ, ଲୋକ ଶୁଣୁଥିବାର ଅଛି, ବୋଧେ ଗାଧଉଛି ଏ ଲୋକ। ତମେ ପ୍ରାର୍ଥନା, ପ୍ରାର୍ଥନା, ପ୍ରେୟାର, ପ୍ରେୟାର, ପ୍ରେୟାର। ଯଦି ଲଜ୍ଜା ଲାଗୁଛି, ନହେଲେ କୋଉଠି ଗୋଟେ ଯାଇକି କୋଉଠି ଗୋଟେ ଆରାମସେ ବସିକି ପ୍ରାର୍ଥନା, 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 ପ୍ରାର୍ଥନା। ସେମାନେ ପ୍ରାର୍ଥନାରୁ ପ୍ରଭୁ ଯୀଶୁ ବାକ୍ୟ କହୁଛନ୍ତି। ତାପରେ କଣ ଅଛି? ଟିକେ ଉର୍ଦ୍ଧ୍ୱ ପଳେଇ ପରେ ଆମେ ପଳେଇବା ଅଲଗା ଆଡେ। ସ୍ପିଡ ସ୍ପିଡ ପଳଉଛା।
କେତେବେଳେ?
16।
ତେଣୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୋର ଶିକ୍ଷା ମୋ ନିଜର ନୁହେଁ, କିନ୍ତୁ ମୋ ପ୍ରେରଣକର୍ତ୍ତାଙ୍କର।
ତାପରେ?
କେହି ଯଦି ତାଙ୍କର ଇଚ୍ଛା ସାଧନ କରିବାକୁ ଇଚ୍ଛୁକ ହୁଏ।
କେହି ଯଦି ତାଙ୍କର ବାକ୍ୟ ମାନିବା ପାଇଁ ଇଚ୍ଛୁକ, କେହି ଯଦି ପ୍ରଶଂସା କରିବାକୁ ଇଚ୍ଛୁକ, କେହି ଯଦି ଗୀତ ଗାଇବା ପାଇଁ ଇଚ୍ଛୁକ, କେହି ଯଦି ଈଶ୍ୱରଙ୍କ ରାଜ୍ୟରେ କିଛି କାର୍ଯ୍ୟ କରିବା ପାଇଁ ଇଚ୍ଛୁକ, କେହି ଯଦି ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ପାଇଁ ଇଚ୍ଛୁକ, ତାପରେ?
ତାହେଲେ ଏହି ଶିକ୍ଷା ଈଶ୍ୱରଙ୍କ ଠାରୁ ଉତ୍ପନ୍ନ
ତାହେଲେ ଏହି ଶିକ୍ଷା ଈଶ୍ୱରଙ୍କ ଠାରୁ ଉତ୍ପନ୍ନ
ନା ମୁଁ ଆପଣା ଠାରୁ କହୁଅଛି, ତାହା ସେ ଜାଣିବ।
ନା ମୁଁ ଆପଣା ଠାରୁ କହୁଅଛି, ତାହା ସେ ଜାଣିବ। ଯୋଉଦିନ ପରମେଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ ହବ, ପରମେଶ୍ୱରଙ୍କର ଆତ୍ମା ଅଧିଷ୍ଠାନ ହେଲା ପରେ ବାକ୍ୟଟା ଏମିତି କୁହାଯାଏ, ବାକ୍ୟ ଏମିତି ପ୍ରଚାର କୁହାଯାଏ। ତମେ ସେତେବେଳେ ଭଲ ସେବକ ହବ। ପ୍ରଥମ ତୀମଥି ତାର 4:6 ଦେଖିଦିଅ।
ସମସ୍ତ ବିଷୟ ତୁମ୍ଭେ ଭାଇମାନଙ୍କୁ ଶିକ୍ଷା ଦେଲେ।
ଏଇ ସମସ୍ତ ବିଷୟ କାଉମାନଙ୍କୁ?
ଭାଇମାନଙ୍କୁ।
ଭାଇମାନଙ୍କୁ ସେ ଟିକେ ଆଡ କରିଦିଅ ନା, ଭଉଣୀ ମାନଙ୍କୁ।
ଭାଇ ଭଉଣୀ।
ଭାଇ ଭଉଣୀ, ମା ବାପା ମାନଙ୍କୁ, ଜ୍ଞାତି କୁଟୁମ୍ବ ମାନଙ୍କୁ ଶିକ୍ଷା ଦେଲେ
ଜ୍ଞାତି କୁଟୁମ୍ବ। ଖ୍ରୀଷ୍ଟ ଯୀଶୁଙ୍କର ଜଣେ
ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଆଉ କଣ ଦରକାର ମୋ ଜୀବନରେ?
ଉତ୍ତମ ସେବକ ହେବ।
Praise the Lord. Hallelujah. ପ୍ରଭୁଙ୍କ ଠାରୁ ପାଇକି ତମେ ଶିକ୍ଷା ଦବ, ତମେ ଖ୍ରୀଷ୍ଟ ଯୀଶୁଙ୍କର କଣ ହବ? ତମେ ଉତ୍ତମ, ଆମେ କାହା ସେବକ? ହଁ, କେତେବେଳେ ତୁମେ ଉତ୍ତମ ସେବକ ହବ? ଡକ୍ଟର, ରେଭରେଣ୍ଡ ମାରିଲେ ନା, ପ୍ରଭୁ ଯୀଶୁଙ୍କ ଠାରୁ ଶିକ୍ଷା ପାଇଲେ ତୁମେ ଉତ୍ତମ ସେବକ ହବ।
ପୁଣି ତୁମ୍ଭେ ଯେଉଁ
ତମ ସେବାକୁ ଦେଖିକି ଲୋକମାନେ ସାଲୁଟ କରିବେ, ତମ ପ୍ରାର୍ଥନାକୁ ଦେଖିକି ଲୋକମାନେ ସାଲୁଟ କରିବେ, ତମର ପଦଚିହ୍ନକୁ ଦେଖି ଲୋକମାନେ ସାଲୁଟ କରିବେ। ବାପରେ ବାପ, ଇଏ ହିସାବରେ ନାହିଁ, କିନ୍ତୁ ଲୋକ ହିସାବରେ ନାହିଁ, 12 ଶିଷ୍ୟଙ୍କ ହିସାବରେ, କିନ୍ତୁ ତାର ଗୋଟେ ପିଲର ଅଛି, ସେ ପିଲର ଉପରେ ମିନିଷ୍ଟ୍ରି ଚାଲିଛି। Praise the Lord. ତାର ଲୋକ ସାମ୍ନାରେ ନା ନାହିଁ, କିନ୍ତୁ ଭୂତ ଛଡେଇବା ସମୟରେ ଗୋଟେ ପିଲର ହଉଛି ଲୂକ। କିଡନୀ ଭଲ ହେବା ଗୋଟେ ପିଲର ହଉଛି ଲୂକ। ଲୂକର 12 ଶିଷ୍ୟ ପାଖରେ ନା ନାହିଁ, କିନ୍ତୁ କିଛି କାମ କରିବାର ଅଛି, ଲୂକର ମିନିଷ୍ଟ୍ରି ଉପରେ ଫାଉଣ୍ଡେସନ। Praise the Lord. Hallelujah. ଆମେ ଯଦି ଈଶ୍ୱରଙ୍କ ଠାରୁ ପାଇକି ଯଦି କିଛି ବାକ୍ୟ କହିବା, ଆମର ସେବା ସବୁବେଳେ ସଫଳ ହବ। ଆମେ ଈଶ୍ୱରଙ୍କର ସେବକ ହବୁ। ଆମେ ଅମୁକ କଲେଜର ସେବକ ନାହିଁ, ଆମେ ଈଶ୍ୱରଙ୍କର ସେବକ। Praise the Lord. Hallelujah. ତମେ ଛାତି ଫୁଲେଇ ପାରିବ, ତମେ ଗର୍ବ କରିପାରିବ, ତମେ ଆନନ୍ଦ କରିପାରିବ, ତମେ ପ୍ରଭୁରେ ଜୟ ଧ୍ୱନି କରିପାରିବ। ସବୁ ପ୍ରକାର ଗୁଣି ଗାରଡ଼ି, ରୋଗ, ଭୂତ, ଯେକୌଣସି ପରିସ୍ଥିତିରେ ମଧ୍ୟ ତମେ ସେ ଛିଡ଼ା ହେଇପାରିବ। ତମେ ତମର ପ୍ରଭୁ ଫାଉଣ୍ଡେସନ ତମକୁ। ମୋ କଥା ଏକା କହୁନାହିଁ, ଯୋଉମାନେ ପ୍ରାର୍ଥନାର ଅପେକ୍ଷା କରନ୍ତି, ସେମାନଙ୍କ ପାଇଁ ପରମେଶ୍ୱର ସେଇଭଳିଆ ଗୋଟେ ପିଲର ବନାନ୍ତି। ଗୋଟେ ଘର ପାଇଁ ଗୋଟେ ଗୋଟେ ପିଲର, ଗୋଟେ ମା ଗୋଟେ ପିଲର, ଗୋଟେ ବାପା ଗୋଟେ ପିଲର, ଗୋଟେ ପାଷ୍ଟର ଗୋଟେ ପିଲର, ଗୋଟେ ଭଉଣୀ ଗୋଟେ ପିଲର, ଗୋଟେ ଗୋଟେ ପିଲର ହେବା ଦରକାର, ଆବଶ୍ୟକ ଅଛି। ପ୍ରାର୍ଥନାରେ କୋଉଠି ବି ଆମକୁ ନାଁ ଲେଖାନ୍ତୁ ନ ଲେଖାନ୍ତୁ, ନହେଲେ କାଟି ଦିଅନ୍ତୁ, ସେ ସ୍କୁଲ ସେ ଚର୍ଚ୍ଚରୁ ନାଁ କାଟି ଦିଅନ୍ତୁ ପଛେ, କିନ୍ତୁ ମିନିଷ୍ଟ୍ରି ଗଲାବେଳେ ଆମ ପିଲରରେ ମିନିଷ୍ଟ୍ରି ହବ। Praise the Lord. Hallelujah. ତମେ ପ୍ରଭୁଙ୍କ ଖ୍ରୀଷ୍ଟ ଯୀଶୁଙ୍କର ସେବକ। କି ଟିଚିଂ ପାଉଲଙ୍କର! ତମେ କାହା ସେବକରେ କହିଲେ? ଯୀଶୁ ଖ୍ରୀଷ୍ଟଙ୍କର ସେବକ। ତାପରେ ହଁ।
ପୁଣି ତୁମ୍ଭେ ଯେଉଁ ବିଶ୍ୱାସ ଓ ଉତ୍ତମ ଶିକ୍ଷାର
ବାବା ବାବା, ମାନେ ଶିକ୍ଷା କେମିତି ଥିବାର ଅଛି?
ଉତ୍ତମ।
ଉତ୍ତମ ଶିକ୍ଷା କେମିତି ଥିବ?
ବିଶ୍ୱାସ।
ବିଶ୍ୱାସର କଥା। Praise the Lord.
Praise the Lord.
ଚିନ୍ତା କରନି ଭଉଣୀ, ଭଲ ହେଇଯିବ। ବିଶ୍ୱାସର କଥା। ଚିନ୍ତା କରନି ଭାଇ, ଭଲ ହବ, ତମର କାମ ହବ। ଈଶ୍ୱରଙ୍କର ବାକ୍ୟ କହୁଛି, ମୁଁ ଦୀନହୀନ ମାନଙ୍କୁ ଉଠେଇବା ପାଇଁ ଆସିଛି। ଈଶ୍ୱରଙ୍କର ବାକ୍ୟ କହୁଛି, ତାଙ୍କ ପାଖରେ ସବୁ କିଛି ଶକ୍ତି ଅଛି, ତାଙ୍କର ସବୁ ଅଛି, ସେ କରିପାରିବେ। ତା ନାଁ କଣ? ଯୋହନର ବାପାର ନାଁ ଜିଖରିୟ। ଏ ଯୋଉ ଡୁବକ ଯୋହନର ଜିଖରିୟ। ତା ପାଟି କାହିଁକି ମୁକ, ତାକୁ ଜାଡା କାହିଁକି କରିଦେଲେ କହିଲ? ଖନା ହେଇଗଲା। ସେ ଖନା ନଥିଲା, ସେ ବଢିଆ କଥା ହଉଥିଲା। ସେ କିଏ କହିଲ? ଯାଜକ ସିଏ, ସକାଳୁ ସନ୍ଧ୍ୟା ଧୂପ ଦେଲା ବାଲା ସିଏ। ତା ପାଟି କାହିଁକି ମୁକ ହେଇଗଲା କହିଲ? ଗାବ୍ରିଏଲ ଦୂତ ଆସିକି କହିଲା, ତୁ ବୃଦ୍ଧଟା ଯେ, କିନ୍ତୁ ତୋର ଗୋଟେ ପିଲା ହବ, ସେ ପିଲାର ନାଁ ହଉଛି ମହା ଅନୁଗ୍ରହ। ସେ ଯେ ଇଏ କଣ କହୁଛି ଏ ଯାଜକ? ମୁଁ କେମିତି ଜାଣିବି? ଆରେ, ମୁଁ ଗାବ୍ରିଏଲ କହୁଛି। ଗାବ୍ରିଏଲ ହେଲେ ମୁଁ କେମିତି ଜାଣିବି? ଗୋଟେ ଚିହ୍ନ ଦଉନୁ। ଯାହାର ସନ୍ଦେହ ଜୀବନ ଥିବ ନା, ପ୍ରାର୍ଥନା କରିବା ପାଇଁ ତା ମୁଖ ଖୋଲିବନି। ସନ୍ଦେହ ବାଲା କେବେ ଜୋର ସେ ପ୍ରାର୍ଥନା କରିପାରିବ ନାହିଁ। ମନେ ରଖିଥାନ୍ତୁ, ଯେତେବେଳେ ମାସରେ ପ୍ରାର୍ଥନା ହଉଛି, ଯଦି ପ୍ରାର୍ଥନାର ରୋଳ ଉଠୁନାହିଁ ମାନେ ସେମାନେ ସବୁ ସନ୍ଦେହ ଲୋକ ବସିଛନ୍ତି। ଗୀତ ଗାଇବା ପାଇଁ ରୋଳା ଉଠୁନାହିଁ ମାନେ ସନ୍ଦେହ ଲୋକ ଗୁଡା ବସିଛନ୍ତି। ତାଳି ମାରିବା ପାଇଁ ଯଦି ହାତ ଉଠୁନାହିଁ ମାନେ ସବୁ ଅବିଶ୍ୱାସୀ ବାଲା ମାନେ ବସିଛନ୍ତି ଏଠି। ବିଶ୍ୱାସର ବାକ୍ୟ ଦ୍ଵାରା ଈଶ୍ୱରଙ୍କର ସେବକ ବୋଲି ଗୋଟେ ଲୋକ ମନୋନୀତ ହବ, ଆଉ ବିଶ୍ୱାସ କରିବା ଲୋକ ପ୍ରଭୁ ପାଇଁ ଗୌରବ କରିବ। ଗାବ୍ରିଏଲ ଦୂତ ଆସିଲେ, ହାଲେଲୁୟା, ପ୍ରେଜ ଦ ଲର୍ଡ। ମୋର ଆଉ କିଛି କହିବାର ନାହିଁ, ମୁଁ ବିଶ୍ୱାସ କରିଦେଲି ଆଜ୍ଞା। ଗାବ୍ରିଏଲ ଦୂତ ଆସିକି କୋଉ ଚିହ୍ନ କଣ କହିବି ରେ ବାବୁ? ମୁଁ ସଦାପ୍ରଭୁଙ୍କ ଉପସ୍ଥିତିରେ ଉବୁଡ଼ ହେଇ ପଡିବା ବ୍ୟକ୍ତି ମୁଁ ଗାବ୍ରିଏଲ। ତୁ କାହିଁକି ସନ୍ଦେହ କରୁଛୁ? ଚିହ୍ନ ଦେଖା, ତେବେ ଜାଣିବି। ଈଶ୍ୱରଙ୍କର ବାକ୍ୟ କହିଲା ବେଳେ ଯେ ସନ୍ଦେହ କରେ ନା, ପରମେଶ୍ୱର ତା ଆଖିକୁ ତା ମୁଖକୁ ବନ୍ଦ କରିଦିଅନ୍ତି। ଆଉ ଥରେ 40 ବର୍ଷ ନେକ୍ସଟ ଜେନେରେସନ ପରମେଶ୍ୱରଙ୍କୁ ଦେଖିବ, ସେନା ଆମେ ଦେଖିପାରିବୁନୁ, ଦେଖି ହବନି ପରମେଶ୍ୱର ଉପସ୍ଥିତିକୁ। ଆମେ ଯଦି କିଛି ଅନ୍ୟ କାହା ପାଇଁ ପ୍ରାର୍ଥନା କରୁଛୁ, ମନେ ରଖିଥାନ୍ତୁ, ପ୍ରଭୁ ଯୋଉ ଧନ ଦେବା ପାଇଁ ଯାଉଛନ୍ତି, ତମ ଧନ ତାକୁ ଓଭରଟେକ୍ କରିପାରିବ ନାହିଁ। ଏଟା ସଦାବେଳେ ଆଗରେ ହିଁ ରହିବ। ପ୍ରଭୁଙ୍କ ଧନ ସଦାବେଳେ ଆଗରେ ହିଁ, ତା ଆଗରେ କଲର କେହି ଟେକି ପାରିବେ ନାହିଁ। ସେ ଯୋଉ ଛିଡା ହବ ମାନେ ବାକି କଷ୍ଟାର୍ଜିତ ଫଳ ବାଲା ସବୁ ପଛରେ। ଯେତେ ବି ଥାଉ ନା କାହିଁ, ଟାଇମ ଆସିବ, ଏଇ ଧନ ମିକ୍ସ ହେଲେ ହିଁ ସେଥିରେ ସୌନ୍ଦର୍ଯ୍ୟ ଆସିବ, ସେଥିରେ ଶୋଭା ଆସିବ, ପ୍ରୀତିକାର ବିଷୟ, ପ୍ରୀତି ଭୋଜନ ବିଷୟ, ସବୁ ଉତ୍ତମ ବିଷୟ, ସାର ବିଷୟ ଗୁଡାକ ଆସିବ। ପରମେଶ୍ୱର ଉର୍ଦ୍ଧ୍ୱରୁ ତୁମେ ଆସିଲା ପରେ ତାର ପଳେ କେତେ ଯଦି ଆମେ ପଢିଥିଲୁ ସେଟା?
ଆମେ 4:7 ପଢୁଛୁ, ପ୍ରଥମ ତୀମଥି।
ନାଇଁ, ତମେ ପଳେଇ, ଆଚ୍ଛା, ପଳେଇବା, ଏଠି ପଳେଇବା, ଯୋହନ ପୁସ୍ତକ। 17 ପଦ ପଢୁନି ଆମେ।
7:16।
7:16।
ତେଣୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୋର ଶିକ୍ଷା ମୋ ନିଜର ନୁହେଁ, କିନ୍ତୁ ମୋ ପ୍ରେରଣକର୍ତ୍ତାଙ୍କର।
ମୋର ପ୍ରେରଣକର୍ତ୍ତାଙ୍କର।
ପ୍ରେରଣକର୍ତ୍ତାଙ୍କର। କେହି ଯଦି ତାହାଙ୍କର ଇଚ୍ଛା ସାଧନ କରିବାକୁ ଇଚ୍ଛୁକ ହୁଏ, ତାହେଲେ ଏଇ ଶିକ୍ଷା ଈଶ୍ୱରଙ୍କ ଠାରୁ ଉତ୍ପନ୍ନ।
ହୁଏ, ହଁ, ତମେ ଯଦି କିଛି କିଛି କାର୍ଯ୍ୟ କରିବା ପାଇଁ ଇଚ୍ଛା ଈଶ୍ୱରଙ୍କର ବାକ୍ୟରୁ, ତେବେ ତମେ କୋଉଠୁ ଆସିବାର ଅଛି?
ଈଶ୍ୱର ଠାରୁ।
ଈଶ୍ୱରଙ୍କ ଠାରୁ। ଦ୍ୱିତୀୟ କରିନ୍ଥୀ ତାର 2:10, ଫାଷ୍ଟ କରିନ୍ଥୀ 2:10।
କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ
ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା
ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି।
ସେ କଣ କରିଅଛନ୍ତି?
ସେ ସମସ୍ତ ପ୍ରକାଶ।
କିଛି ବିଷୟ ଯଦି ତମେ ପାଇବା ପାଇଁ ଚାହୁଁଛୁ, ଆମେ ମାନେ କୋଉଠୁ ପ୍ରକାଶ ହେବାର ଅଛି? ଆତ୍ମାଙ୍କ ଦ୍ୱାରା। ଆତ୍ମା କୋଉଠି ରହନ୍ତି? ଉର୍ଦ୍ଧ୍ୱରେ। ଆଉ ଉର୍ଦ୍ଧ୍ୱରୁ ତମ ଉପରେ ଯେତେବେଳେ ଆତ୍ମା ଢଳାଯିବ, କିଛି ବିଷୟ ପ୍ରକାଶ ହବ। Praise the Lord. ନହେଲେ ସମାଧାନ ମିଳିବ ନାହିଁ, ମିଳିବ ନାହିଁ। ତାପରେ?
ଯେଣୁ ଆତ୍ମା
ଆତ୍ମା ହିଁ, ହଁ।
ସମସ୍ତ ବିଷୟ
ଏ ଚର୍ଚ୍ଚ କେମିତି ଖୋଲିବାର ଅଛି, ଚର୍ଚ୍ଚରେ କେମିତି ସମାଧାନ ହବ, ମନମାଳିନ୍ୟ କେମିତି ଯିବ, କେମିତି ମା ବାପା ମିଶିଯିବେ, କେମିତି ଖ୍ରୀଷ୍ଟଙ୍କ ସେବା କରିହେବ, କେମିତି ସେ ଜିନିଷଟା ଲକ୍ ପଡ଼ିଯାଇଛି ମୋର, ସେଇଟା ଖୋଲିବ, ଏସବୁ ବିଷୟ ଆତ୍ମା ଆସିଲେ। ଆତ୍ମା ଆସିଲେ ସେ କଣ କରିବେ? ସବୁ ଗଭୀର
ଗଭୀର ବିଷୟ ସବୁ
ଗଭୀର ବିଷୟ ସବୁ
ଅନୁସନ୍ଧାନ କରନ୍ତି।
ଅନୁସନ୍ଧାନ କରନ୍ତି। ତମେ ପ୍ରାର୍ଥନା କଲେ ଚର୍ଚ୍ଚ ଖୋଲିବ। ତମେ ପ୍ରାର୍ଥନା କଲେ ମନମାଳିନ୍ୟ ରହିବ ନାହିଁ। ତମେ ପ୍ରାର୍ଥନା କଲେ କ୍ରୋଧର ଜିନିଷ ଲୋପ ହେଇଯିବ। ତମେ ପ୍ରାର୍ଥନା କଲେ ସବୁ ଅମଙ୍ଗଳ ଗୁଡାକ ଲୋପ ହେଇଯିବ। ତମେ ପ୍ରାର୍ଥନା କଲେ ଯୋଉ ଯୋଉ ବିଷୟରେ ଚେର ଗୁଡାକ ପୁରା ମାଡ଼ି ଯାଇଛି, ଓପାଡ଼ିକି ପରମେଶ୍ୱରଙ୍କର ଆତ୍ମା କାର୍ଯ୍ୟ କରିବେ, ଫୋପାଡ଼ି ଦେବେ ସେଗୁଡାକ। ଯୋଉ ଚେର ଦ୍ୱାରା ଆଜି ଆମମାନଙ୍କ ଜୀବନରେ ପ୍ରତ୍ୟେକ ପ୍ରକାରର ଭାର, ପାପର ଭାର, ପ୍ରଭୁଙ୍କ ସହିତ କଣ୍ଟାକ୍ଟ ହେଇପାରୁନାହିଁ, ପ୍ରଭୁଙ୍କ ସହିତ। ଆଉ ପଢିଲ, ତାପରେ ପଢିଲ, କଣ ଲେଖା ହେଇଛି?
କାରଣ ମନୁଷ୍ୟର ବିଷୟ ସବୁ
କାରଣ ତାପରେ ଦିଦି।
ଯେପରି ଈଶ୍ୱରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଅନୁଗ୍ରହରେ
ଈଶ୍ୱରଙ୍କ ଦ୍ୱାରା ଆମ୍ଭ, ହାଲେଲୁୟା, ଆମ୍ଭମାନଙ୍କୁ କଣ ରେ?
ଅନୁଗ୍ରହରେ ଦତ୍ତ ବିଷୟ ଗୁଡ଼ିକ
ଅନୁଗ୍ରହରେ ପାଇଥିବା ବିଷୟ ଗୁଡାକ, ଦିଆଯାଇଥିବା ବିଷୟ ଗୁଡାକ
ଆମ୍ଭେମାନେ ଜାଣିପାରୁ।
ଆମ୍ଭେମାନେ ଜାଣିପାରୁ।
ଜାଣିପାରୁ। ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା
ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ
ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ।
ଈଶ୍ୱରଙ୍କର ଆତ୍ମା ପାଇଅଛୁ। ତାପରେ?
ସେଇ ସମସ୍ତ ବିଷୟ
ସେଇ ସମସ୍ତ ବିଷୟ। କୋଉ ସମସ୍ତ ବିଷୟ?
ଯୋଉ ଆତ୍ମାରେ ପାଇଅଛୁ।
କୋଉ ସମସ୍ତ ବିଷୟ କହିଲେ, ଯୋଉ ସମସ୍ତ ବିଷୟ ତମେ ଜାଣିପାରୁନ ବୋଲି ଗଣ୍ଡଗୋଳ ହଉଛି, ଯୋଉ ସମସ୍ତ ବିଷୟ ଜାଣିପାରୁନ ବୋଲି ଚର୍ଚ୍ଚ ଖୋଲୁନି, ଯୋଉ ସମସ୍ତ ବିଷୟ ଜାଣିପାରୁନାହିଁ ବୋଲି ଆଜି ପଲିଟିକାଲ ହଉଛି। ପଲିଟିକାଲ କଥା କହିଲେ ବହୁତ ମାନେ ଗଭୀର କଥା। ଜଣେ ବ୍ୟକ୍ତି 30 ବର୍ଷ ପଲିଟିକାଲ କଲା, ତାହେଲେ ଲୋକ ସମସ୍ତେ ସେ ଉଠ କହିଲେ ଉଠିବେ, ବସ୍ କହିଲେ ବସିବେ। ଗାଁର ବଡ ଲୋକ ସିଏ ଏକା ପାଳକ, ସିଏ ଏକା ଚାଳକ, ସିଏ ଏକା ସବୁ କିଛି। କିନ୍ତୁ ସେଠି ସମାଜରେ କମିଟି ମଣ୍ଡଳୀ, କିନ୍ତୁ ଯୋଉ ପୁଲପିଟକୁ ନେଇକି ସେ ଗର୍ବ କରୁଥିଲା, ସେଇ ପୁଲପିଟ ଆଜି ଗୋଟେ ଲାତ ମାରିଦେଲା। ଯୋଉ ଷ୍ଟେଜକୁ ନେଇକି ଲୋକ ଗର୍ବ କରନ୍ତି, ସେଇ ଷ୍ଟେଜ ଲାତ ମାରିଦିଏ। ଯୋଉ ପୁଲପିଟକୁ ନେଇ ଗର୍ବ, ସେଇ ପୁଲପିଟ ଗୋଟେ ଲାଇଫ ଲାତ ମାରିଦେଲା। ପୁଲପିଟରେ ବସିବା ପାଇଁ ଲାୟକ ନାହିଁ। ପ୍ରାର୍ଥନା ବ୍ୟକ୍ତି, ଗୀତ ଗାଇବା ବ୍ୟକ୍ତି, ପ୍ରଶଂସା କରିବା ବ୍ୟକ୍ତି, କିନ୍ତୁ ପଲିଟିକାଲରେ ଆମେ ଯାହା ଯାହା କରିଥାଉ, ସେଇ ବ୍ୟକ୍ତିମାନେ ହିଁ ଛୋଟିଆ ପିଲାମାନେ, ଯୋଉ ଛୋଟ ପିଲାକୁ ଆମେ କହିଥାଉ ଚିକୁ ବାରେ, କିନ୍ତୁ ପଲିଟିକାଲ ଯଦି ମୁଁ କରିବି, ସେଇ ଚିକୁ ମତେ କହିବ, ବିଷୟ ଚୁପ୍, ତମ କଥା ଆଉ ଶୁଣିବାର ନାହିଁ। ଫସିଯିବ, ଫସିଯିବ 20 ବର୍ଷ, 30 ବର୍ଷ। ଆମେ ଖ୍ରୀଷ୍ଟଙ୍କ ଆତ୍ମା ଯଦି ଆମେ ପାଇକିରି କାର୍ଯ୍ୟ କରିବା, କଣ ତାପରେ ଦିଦି?
ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ
ଜଗତର ଆତ୍ମା ନ ପାଇ ଜଗତର ଆତ୍ମା ପାଇଲେ
ଈଶ୍ୱରଙ୍କ ଆତ୍ମା ପାଇଅଛୁ। ସେଇ ସମସ୍ତ ବିଷୟ ମଧ୍ୟ
ସେଇ ସମସ୍ତ ବିଷୟ, ଯୋଉଟା ମୁଁ କରିପାରୁନଥିଲି, ଯୋଉଟା ମୋ ଦ୍ୱାରା ହେଇପାରୁନଥିଲା, ଯୋଉଟା ମୁଁ ଭାବୁଥିଲି, ପ୍ରଭୁ ଏ ସୁସ୍ଥତା ପ୍ରାର୍ଥନା ମତେ ଦିଅ, ପ୍ରଭୁ ଆରୋଗ୍ୟ ପ୍ରାର୍ଥନା ମତେ ଦିଅ, ପ୍ରଭୁ ମତେ ପ୍ରଫେସି ଦିଅ, ପ୍ରଭୁ ଏଇ ଚାକିରି ଦିଅ, ପ୍ରଭୁ, ଏଇ ଝିଅଟା ମତେ ଦିଅ, ଏଇ ପୁଅଟା ନିଅ, ଯାହା ବି ଆମେ ସବୁ ଭାବୁଛୁ ଅସାଧ୍ୟ ବିଷୟ ଗୁଡାକ, ସେ ସମସ୍ତ ବିଷୟ
ସେଇ ସମସ୍ତ ବିଷୟ ମଧ୍ୟ
ସେଇ ସମସ୍ତ ବିଷୟ ମଧ୍ୟ
ଆମ୍ଭେମାନେ ମନୁଷ୍ୟର ଜ୍ଞାନ ଦ୍ୱାରା
ଆମେ ମନୁଷ୍ୟର ଜ୍ଞାନ ଦ୍ୱାରା
ଶିକ୍ଷିତ ବାକ୍ୟରେ କହିନଥାଉ।
ହଁ, ଏମିତି ଶୁଣ, ଗୋଟେ କାମ କରିବ, ତମେ ଏମିତି ଯିବ, ଏମିତି କରିବ, ତାପରେ ସିଆଡୁ ଆସିବ, ସିଏ ଯେତେବେଳେ ଆସିବ ମତେ ଫୋନ କରିଦେବ, ମୁଁ ଆସିବି। ତାପରେ ଏଠି କଣ ହବ? ଏସବୁ ନାହିଁ। ଦେଖ, ବାତାବରଣ ଦେଖିଲ, ଏଠି ଲାଗୁଛି କାଲି ବର୍ଷା ହବ ପରା। ବାତାବରଣ ଦେଖିଲେ ଆମେ କହିଦେବୁ, ସିଚୁଏସନ ଦେଖିଲେ ଆମେ କହିଦେବୁ। ଏସବୁ ବିଷୟ ନାହିଁ, ମନୁଷ୍ୟର ଶିକ୍ଷା ନାହିଁ। ଆତ୍ମା କୁହନ୍ତି, ମୁଁ ଆପଣଙ୍କୁ କହିବି। Praise the Lord. ପ୍ରାର୍ଥନା କରିବି, ପ୍ରଭୁ ସାହାଯ୍ୟ କରିବେ। ଉପବାସ କରିବି, ପ୍ରଭୁ ସାହାଯ୍ୟ କରିବେ। ରୋଦନ କରିବି, ପ୍ରଭୁ ସାହାଯ୍ୟ କରିବେ। ପ୍ରଶଂସା କରିବି, ପ୍ରଭୁ ଗୌରବ ପାଇବେ। ବାକ୍ୟ କହିବି, ଈଶ୍ୱରଙ୍କର ଦାସ ହେବି। Praise the Lord. ଏସବୁ ନଲେଜ ଦ୍ୱାରା ନାହିଁ। ମତେ କେବେ ନ୍ୟାୟ ମିଳିବ, କେବେ ନ୍ୟାୟ ମିଳିବ? ପ୍ରଭୁଙ୍କ ପାଖରେ ନ୍ୟାୟ ଅଛି, ପ୍ରଭୁଙ୍କ ପାଖରେ ସମାଧାନ ଅଛି, ପ୍ରଭୁଙ୍କ ପାଖରେ ସବୁ କିଛି ଅଛି। Praise the Lord. ତାପରେ ଯଦି ଆତ୍ମାଙ୍କ ବିଷୟ
ମାତ୍ର ଆତ୍ମିକ ବିଷୟ ସବୁ
ଉର୍ଦ୍ଧ୍ୱ, ଆଜିର ବାକ୍ୟ କଣ? ଉର୍ଦ୍ଧ୍ୱସ୍ଥ ଆତ୍ମିକ ବିଷୟ ସବୁ
ଆତ୍ମିକ ବିଷୟ ଦ୍ୱାରା ବୁଝାଇ
ଆତ୍ମିକ ବିଷୟ ଦ୍ୱାରା ବୁଝାଇ
ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟରେ କହିଥାଉ।
ଆତ୍ମିକ ବିଷୟ ଗୁଡାକ କେମିତି ବୁଝାଯାଏ? ଆତ୍ମାଙ୍କ ଭାଷାରେ। ଆତ୍ମା ସେଇଥିପାଇଁ ଗୋଟେ ବ୍ୟକ୍ତି ପରମେଶ୍ୱରଙ୍କର ହୃଦୟର ଅନ୍ତଃକରଣ ଭିତରୁ ଜନ୍ମ ହେଲେ ହିଁ ସେ ପରମେଶ୍ୱରଙ୍କର ଇଚ୍ଛା ସଫଳ କରିପାରିବ। ସେ ପରମେଶ୍ୱରଙ୍କର ହୃଦୟର ଅନ୍ତଃକରଣରୁ ଜନ୍ମ ହେଲେ ହିଁ ନ ବୁଝିବା ବିଷୟ ସେ ବୁଝିପାରିବ। ସବୁ ଅଜଣାତା ବିଷୟ ଗୁଡାକ ପ୍ରଭୁ ଶିଖେଇବେ। ଅଜଣାତା ବିଷୟ ଗୁଡାକ ପ୍ରଭୁ ମୁଣ୍ଡରେ ହାତ ରଖିକି ପ୍ରଭୁ ଶିଖେଇବେ, ହାତ ଧରିକି ପ୍ରଭୁ ଶିଖେଇବେ। ଏମିତି କରାଯାଏ, ସେମିତି କରାଯାଏ, ସେମିତି ହବ ନାହିଁ, ଏମିତି ହବ ନାହିଁ। ମୋ ଜୀବନରେ ମୁଁ ପଲିଟିକାଲ ଲୋକକୁ ଦେଖି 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 ଆସିଛି। ମୋ ସାମ୍ନାରେ ହିଁ ପ୍ରଭୁ ଦେଖାଉଛନ୍ତି ପଲିଟିକ୍ସ ଲୋକମାନେ କଣ ହୁଅନ୍ତି। ଦେଖେ ଶେଷ ଅବସ୍ଥା। 30 ବର୍ଷ ପରେ ପରମେଶ୍ୱର ସୁଝେଇଲେ। 30 ବର୍ଷ ପରେ ଆମେ ଭାବିଥାଉ ୟା ଦ୍ୱାରା ଆମେ ବହୁତ ପଲିଟିକାଲ, ଶେଷ ଅବସ୍ଥା ବହୁତ ଖତରନାକ ହେଇଯିବ। ଆତ୍ମିକ ବିଷୟ ଗୁଡାକ ଆତ୍ମାରେ ବୁଝାଯାଏ। ଆତ୍ମାରେ ଶୁଣିଲା ପରେ ଆତ୍ମାରେ ବୁଝାଯାଏ। ତା ପରଭାଷା ହେଇଥାଇପାରେ, ଆତ୍ମିକ ବିଷୟ ଗୁଡାକ ପ୍ରକାଶ କରାଯାଏ। ତା ଜ୍ଞାନ ହେଇଥାଇପାରେ, ତା ବୁଦ୍ଧି ହେଇଥାଇପାରେ। ଆତ୍ମିକ ବିଷୟ ଗୁଡାକ ଆତ୍ମାଙ୍କ ଅଂଶ ଦ୍ଵାରା ପରସ୍ପରକୁ ତମେ ବେନିଫିଟ ହେଇପାରିବ। ଶରୀରରୁ କୌଣସି ବିଷୟ ବାହାରିବ ନାହିଁ। ଶରୀରରୁ ସବୁ ବାହାରିବାଟା ସବୁ ଅପ୍ରୀତି ବିଷୟ ଗୁଡାକ, କିନ୍ତୁ ଆତ୍ମାଙ୍କଠାରୁ ବାହାରିବା ବିଷୟ ଗୁଡାକ ବେନିଫିଟ ଆଣିଦିଏ, ଶକ୍ତି ଆସେ, ପାୱାର ଆସେ। ଏବେ ଯୋହନ ପୁସ୍ତକ ଟିକେ ପଳେଇବା ଆଉଥରେ। ଯୋହନ 3, ଗୁଡାଏ ବିଷୟ ଲୁଚି ଲୁଚିକି ରହିଛି ବାକ୍ୟରେ। ଯୋହନ 3:27।
ଯୋହନ ଉତ୍ତର ଦେଲେ, ସ୍ୱର୍ଗରୁ ପ୍ରଦତ୍ତ ନହେଲେ
ଯୋହନ ଉତ୍ତର ଦେଲେ, ସ୍ୱର୍ଗରୁ, ଆଉ ଥରେ ଯୋହନ କଣ କହୁଛନ୍ତି?
ସ୍ୱର୍ଗ
ସ୍ୱର୍ଗରୁ ଗୋଟେ ବିଷୟ ନ ପାଇଲେ
ମନୁଷ୍ୟ କିଛି ପ୍ରାପ୍ତ ହୋଇପାରେ ନାହିଁ।
ମଣିଷ କିଛି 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 ପାଇପାରିବ ନାହିଁ। ତମେ ସ୍ୱର୍ଗରୁ ଗୋଟେ ବିଷୟ ପାଇବାର ଅଛି, ସ୍ୱର୍ଗରୁ ଗୋଟେ ଭାଷା ପାଇବାର ଅଛି, ସ୍ୱର୍ଗରୁ ଗୋଟେ ବାକ୍ୟ ପାଇବାର ଅଛି, ସ୍ୱର୍ଗରୁ କିଛି ବିଷୟ ତମେ ପାଇବାର ଅଛି। 50 ବର୍ଷ ଖ୍ରୀଷ୍ଟିଆନ କଣ କାହା କହୁଛ? 50 ବର୍ଷ ତମର ଏକା ଲସ୍ ହଉଛି। ନାଇଁ, ମୋର 4 ପୁରୁଷ, ମୋର ବି 4 ପୁରୁଷ, ଲାଭ ନାହିଁ କିଛି। ତମେ ଉପରୁ ପ୍ରଦତ୍ତ ନହେଲେ, ଉପରୁ ଗୋଟେ ବିଷୟ ନ ରିଭିଲ ହେଲେ, ସେଇ ରବିବାର ବିଶ୍ରାମ, ଶନିବାର ବିଶ୍ରାମ, କିନ୍ତୁ ବିଶ୍ରାମ ତମ ଭିତରକୁ ଆସିବ ନାହିଁ। ଯୋଉ ବିଶ୍ରାମ ବାର ଭିତରେ ପ୍ରବେଶ କଲେ ମାନେ ଝୁଣା ଧୂପ ଦଉଥିଲେ, ତା ପରମେଶ୍ୱର ଆମ ଭିତରେ ରଖନ୍ତି ସେଗୁଡାକ। Praise the Lord. ହଁ ଦିଦି, ତାପରେ 31 ଟିକେ ପଢିଲ।
ଯେ ଉର୍ଦ୍ଧ୍ୱରୁ ଆଗମନ କରନ୍ତି,
ଆରେ ଆଉ ଥରେ କଣ ବାକ୍ୟ ଆଜି? ଉର୍ଦ୍ଧ୍ୱରୁ ଯୋଉ ବିଷୟ ଆଗମନ ହବ, ହଁ,
ସେ ସମସ୍ତଙ୍କ ଠାରୁ
ସେ ବାବା ବାବା, ସେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ।
ଶ୍ରେଷ୍ଠ।
ଯୋଉଟା ତମେ ଉପରୁ ପାଇବ, ସେଟା ସବୁଠାରୁ ଶ୍ରେଷ୍ଠ ହବ।
ଯେ
ଯଦି ତମେ ଉପରୁ ପାଇବ, ତମ ୱାର୍ଡ ଏକ ଫାଇନାଲ ୱାର୍ଡ ହବ। ତମେ ଯଦି ଯୋଉଟା ଉପରୁ ପାଇବ, ତମ ପ୍ରାର୍ଥନା ହିଁ ଫାଇନାଲ ଡିସିସନ ହବ। ଯଦି ତମେ ଉପରୁ ପାଇବ, ତମ ବାକ୍ୟ ହିଁ ଫାଇନାଲ ଡିସିସନ ହବ। ଯଦି ତମେ ଉପରୁ ପାଇବ, ତମ କଥାରେ ହିଁ ପରମେଶ୍ୱର ଛିଡା ହେବେ।
କାରଣ ପରମେଶ୍ୱର ସେ କଥା ମୁଁ ଦେଇଥିଲି, ସେ ରେସ୍ପନ୍ସିବିଲିଟି ମୁଁ ନେବି, ସେ ରେସ୍ପନ୍ସିବିଲିଟି ମୁଁ ନେବି। ତା ସାଙ୍ଗରେ କିଏ ଛିଡା ହୁଅନ୍ତୁ ବା ନ ଛିଡା ହୁଅନ୍ତୁ, ତାଙ୍କୁ କେହି ଦାନ ଦିଅନ୍ତୁ ବା ନ ଦିଅନ୍ତୁ, ତାଙ୍କୁ କେହି ପଚାରନ୍ତୁ ବା ନ ପଚାରନ୍ତୁ, ମୁଁ ତାର ଦାନ ଅଟେ, ମୁଁ ତାର ସବୁ ଫଳ ଅଟେ, ମୁଁ ତାର ସବୁ ଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର। ମୁଁ ତା ସହିତ ଛିଡା ହେବି, ତାକୁ କେହି ପଚାରୁ ନ ପଚାରୁ, ମୁଁ ସେ ଦାୟିତ୍ୱ ନେବି ତାର। ଉର୍ଦ୍ଧ୍ୱରୁ ଆସା ପରମେଶ୍ୱର। ତାପରେ?
ସ୍ୱର୍ଗରୁ ପ୍ରଦତ୍ତ ନହେଲେ ମନୁଷ୍ୟ କିଛି ପ୍ରାପ୍ତ ହୋଇପାରେ।
ସ୍ୱର୍ଗରୁ ତୁମେ ନ ପାଇଲେ ହଁ, କେତେ ପଢିଲା?
ଏଇଟା 27।
ମୁଁ 31।
31।
ହଁ।
ଯେ ଉର୍ଦ୍ଧ୍ୱରୁ ଆଗମନ କରନ୍ତି, ସେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ।
ସେ ଉର୍ଦ୍ଧ୍ୱରୁ ଆଗମନ କରନ୍ତି, ସେ ସମସ୍ତଙ୍କ ଠାରୁ କଣ ଅଟେ?
ଶ୍ରେଷ୍ଠ।
ଶ୍ରେଷ୍ଠ, ହଁ।
ଯେ ପୃଥିବୀରୁ ଉତ୍ପନ୍ନ,
ଯିଏ ପୃଥିବୀର କଥା ଗୁଡା କହେ, ସେ ତଳୁଆ ଲୋକ ସେ, ହଁ।
ସେ ପାର୍ଥିବ। ଆଉ ସେ ପାର୍ଥିବ କଥା କହେ।
ସେ ସବୁବେଳେ କଣ କହେ?
ତଳୁଆ କଥା।
ଜଗତର କଥା କହିବ, ସେ ସାଂସାରିକ କଥା କହିବ, ତା ମୁଖ ବନ୍ଦ କରିହେବନି। ବୁଢା ମାନଙ୍କର ଢେଗ ଦେଖିଛ ନା କି? କେମିତି ଢେଗ ମାରନ୍ତି ସେମାନେ, ବୁଢୀ ମାନେ ଢେଗ ମାରନ୍ତି। ପାଉଲ କହିଲେ ସେ ଢେଗ ଗୁଡାକ ବିଲକୁଲ ଶୁଣିବନି, ଢେଗକୁ ଲାତ ମାରିକି ଆସିବ। ଦେଖେଇବି ଯଦି ତିମୋଥି ପୁସ୍ତକରେ ଦେଖେଇବି ସେ ବୁଢା ବୁଢୀ କଥା ଗୁଡାକ, ସେ ଢେଗ, ଅସାର ଢେଗ ଗୁଡାକ। ହଁ, ଅମାବାସ୍ୟାରେ ସେମିତି ହୁଏ, ଅମକରେ ସେମିତି ହୁଏ, ସେଗୁଡାକ ବାଇବେଲରେ ଶୁଣିବ ନାହିଁ। ଉର୍ଦ୍ଧ୍ୱରୁ ଯାହା ଆସିବ ତାହା ସବୁ ଉର୍ଦ୍ଧ୍ୱ ଲେଭେଲରେ କାମ କରିବ। ସେଇଟା ଶତ୍ରୁର ସବୁ ଉପରେ ରାଜତ୍ୱ କରିବ ସେ ବାକ୍ୟ, ଶତ୍ରୁର ସବୁ ଉପରେ କର୍ତ୍ତାପଣ କରିବ ସେ ବାକ୍ୟ। ସେଥିପାଇଁ ମୁଁ କହୁଛି ବାରମ୍ବାର, ବାଇବେଲ ପଢ, ବାଇବେଲ ପଢ, ବାଇବେଲ ପଢ। ତମେ ବାଇବେଲ ରିଡ୍ କରିବ ନାହିଁ ତ ଈଶ୍ୱରଙ୍କର ମହିମା ପାଇବ ନାହିଁ। ବାଇବେଲ ରିଡ୍ କଲେ ଈଶ୍ୱରଙ୍କର ମହିମା ପାଇବ। ତମେ ବାଇବେଲକୁ ବୁଝିବାର ଅଛି, ବାଇବେଲ ବିଷୟକୁ ନେଇକି ପ୍ରାର୍ଥନା କରିବାର ଅଛି। ଖ୍ରୀଷ୍ଟିଆନ ପିଲା, ଈଶ୍ୱରଙ୍କର ପିଲା ଈଶ୍ୱରଙ୍କର କଥା କୁହେ, ଜଗତର ପିଲା ଜଗତର କଥା କୁହେ। ପରମେଶ୍ୱରଙ୍କର ଆତ୍ମାଙ୍କର ଶକ୍ତି। ଆଉ ତାପରେ କଣ ଲେଖା ଅଛି?
ଯେ ସ୍ୱର୍ଗରୁ ଆଗମନ କରନ୍ତି, ସେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ।
ଯେ ସ୍ୱର୍ଗରୁ ଆଗମନ କରନ୍ତି, ଶ୍ରେଷ୍ଠ, ହଁ।
ସେ ଯାହା ଲେଖିଅଛନ୍ତି ଓ ଶୁଣିଅଛନ୍ତି, ତାହା ସମ୍ବନ୍ଧରେ ଯେ ସାକ୍ଷ୍ୟ ଦିଅନ୍ତି,
ସେ ଯାହା ଲେଖିଅଛନ୍ତି ଶୁଣିଅଛନ୍ତି, ତାହା ସମ୍ବନ୍ଧରେ ଯେ ସାକ୍ଷ୍ୟ ଦିଅନ୍ତି,
କିନ୍ତୁ ତାହାଙ୍କର ସାକ୍ଷ୍ୟ କେହି ଗ୍ରହଣ କରେ ନାହିଁ।
ତାହାଙ୍କର ସାକ୍ଷ୍ୟ କେହି କିନ୍ତୁ ପରମେଶ୍ୱର ଗ୍ରହଣ କରନ୍ତି।
ଗ୍ରହଣ କରେ ନାହିଁ। ଯେ ତାଙ୍କ ସାକ୍ଷ୍ୟ ଗ୍ରହଣ କରିଅଛି, ଈଶ୍ୱର ଯେ ସତ୍ୟ,
କରିଅଛି, ଈଶ୍ୱର ଯେ ସତ୍ୟ,
ଏହା ସେ ମୁଦ୍ରାଙ୍କନ କରିଅଛି।
ସେ ମୁଦ୍ରାଙ୍କନ କରିଅଛି। Praise the Lord. Stamp ବାଜିଯିବ, ଉର୍ଦ୍ଧ୍ୱସ୍ଥ ବିଷୟ ଗୁଡ଼ା ଷ୍ଟାମ୍ପ ବାଜିଯିବ ତମେ। ଆଉ ଉର୍ଦ୍ଧ୍ୱସ୍ଥ ବିଷୟ କହିଲେ କଣ ହବ? ଯଦି 30 କେତେ ସେଟା ପଢିଦେଲ ତମେ?
32, 33 ପଢିଦେଲି।
ନାଇଁ, 33 ପଢ। କେତେ କହିଥିଲି? 34 ପଢିଲ।
କାରଣ ଈଶ୍ୱର ଯାହାକୁ ପ୍ରେରଣ କରିଅଛନ୍ତି,
କାରଣ ଈଶ୍ୱର ଯାହାକୁ ପ୍ରେରଣ କରିଅଛନ୍ତି,
ସେ ଈଶ୍ୱରଙ୍କ ବାକ୍ୟ କହନ୍ତି।
କଣ କହନ୍ତି ସେ?
ଈଶ୍ୱରଙ୍କ ବାକ୍ୟ।
ଯଦି ଉର୍ଦ୍ଧ୍ୱରୁ ଗୋଟେ ବ୍ୟକ୍ତି ଯଦି ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେଲେ ତା ମୁଖରୁ କଣ ବାହାରିବ? ହାଲେଲୁୟା। ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେଲେ ଝଗଡା ହେଲା ବେଳେ କଣ ବାହାରିବ? ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେଲେ ଭୋକ ରହିଲା ବେଳେ କଣ ବାହାରିବ? ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ରୋଗରେ ଥିଲା ବେଳେ କଣ ବାହାରିବ? ଈଶ୍ୱରଙ୍କର ବାକ୍ୟ। ସେଥିପାଇଁ ମୁଖରେ ଈଶ୍ୱରଙ୍କର ବାକ୍ୟ। ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେଲେ ଈଶ୍ୱରଙ୍କର ବାକ୍ୟ ତମ ମୁଖରୁ ପେଲି ହେଇକି, ମାନେ ଫୋର୍ସ ହେଇକି ତମ ମୁଖରୁ ବାହାରୁଥିବ। ଭିତରୁ ଜୀବନ୍ତ ଜଳ ବାହାରିବ, ଶକ୍ତି ବାହାରିବ। ଆଉ ତମେ ବାକ୍ୟ କହୁ କହୁ କଣ ହବ?
ଯେଣୁ ସେ ପରିମିତ ଭାବରେ
ସେ ମପା ଚୋପା ଭାବରେ
ଆତ୍ମା ପ୍ରଦାନ କରନ୍ତି ନାହିଁ।
ଆତ୍ମା ପ୍ରଦାନ କରନ୍ତି ନାହିଁ, ପୂର୍ଣ୍ଣତା ଭାବରେ ଆତ୍ମା ପ୍ରଦାନ କରିଦିଅନ୍ତି। ହାଲେଲୁୟା। ତମେ ବାକ୍ୟ ତମେ କହିବା ଆରମ୍ଭ କରିବ ନା, ତମ ପରିସ୍ଥିତି ସମୟରେ, ତମେ କଲେଜ ପଢିଲା ସମୟରେ, ତମେ ସ୍କୁଲରେ ବସିଲା ସମୟରେ, ଚାକିରି କଲା ସମୟରେ ଈଶ୍ୱରଙ୍କର ବାକ୍ୟକୁ ନେଇକି ବଞ୍ଚିଲେ ତମ ଉପରେ କଣ ଆସିବ? ଫୁଲ ପବିତ୍ର ଆତ୍ମାକୁ ଢାଳନ୍ତି। ସେଥିପାଇଁ ବାକ୍ୟ କଥା ବେଶୀ ହେବା ଶିଖିବା ଦରକାର। ବାକ୍ୟର କଥା ଗୁଡାକ, ଈଶ୍ୱର ବାକ୍ୟରେ କଣ ଲେଖିଛନ୍ତି, ବାକ୍ୟରେ କଣ ହେଇଛି, ସେ ବାକ୍ୟ ଆଲୋଚନା କଲେ ପ୍ରଭୁ ତମକୁ କଞ୍ଜୁସ କରିବେ ନାହିଁ। ପୂର୍ଣ୍ଣତା ଭାବରେ ଆତ୍ମା ଢାଳିଦେଲେ ସବୁ ବିଷୟ ଖୋଲିବ, ସବୁ ବିଷୟ ବୁଝି ହବ।